ଯିବା, ଆଗାମୀ କଥା ବଢେଇ ନେବେ ମାତାଜୀ। ଆଉ ତା ପୂର୍ବରୁ ଆମ ପୂଜ୍ୟପାଦ ଭଦ୍ରାଚାର୍ଯ୍ୟ ପ୍ରଭୁଙ୍କ ପାଖକୁ ଯିବା। କିଛି ମନ୍ତବ୍ୟ ଯଦି ଥାଏ ତାହେଲେ ଦିଅନ୍ତୁ ପ୍ରଭୁଜୀ।
କିଛି ମନ୍ତବ୍ୟ ନାହିଁ, ଆମେ ଶୁଣିବା ପାଇଁ ଉତ୍ସୁକ ହେଇକି ଅଛୁ। ମମତା ମାତାଜୀ କୁହନ୍ତୁ।
ଆଜ୍ଞା, ମମତା ମାତାଜୀ, ଆପଣ ଆରମ୍ଭ କରନ୍ତୁ। ପ୍ରଭୁଜୀ, ମ୍ୟୁଟ କରିଦିଅନ୍ତୁ, ଦୟାକରି ମ୍ୟୁଟ କରିଦିଅନ୍ତୁ। ରତନ ପ୍ରଭୁଜୀ, ଅଞ୍ଜଳି ମାତାଜୀ, ମ୍ୟୁଟ କରନ୍ତୁ, ମ୍ୟୁଟ କରନ୍ତୁ।
ବୈଷ୍ଣବ ଭକ୍ତବୃନ୍ଦଙ୍କ ଚରଣରେ ମୋର କୋଟି କୋଟି ଦଣ୍ଡବତ ପ୍ରଣାମ। ଶ୍ରୀ ପ୍ରଭୁପାଦ କି ଜୟ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ କି ଜୟ। ହରେ ନାମ ହରେ ନାମ ହରେ ନାମେବ କେବଲಂ କଲୌ ନାସ୍ତେବ ନାସ୍ତେବ ଗତି ଅନ୍ୟଥା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆପଦାಂ ମମ ହର୍ତାରಂ ଦାତାରಂ ସର୍ବସମ୍ପଦାಂ ଲୋକାଭିରାମಂ ଶ୍ରୀରାମಂ ଭୂୟୋ ଭୂୟୋ ନମାମି। ଆଜି ମୁଁ ଶ୍ରୀ ରାମଚରିତ ମାନସରୁ ର ମୋତେ ବାଳକାଣ୍ଡ ଦିଆହେଇଛି, ସେଥିରୁ ମୁଁ କିଛି କହିବା ଲାଗି ଆଜି ଚେଷ୍ଟା କରିବି। ରାମଚରିତ ମାନସର ନା ତ ମୁଁ ଉତ୍ତମ ବକ୍ତା ନା ଭଲ ଶ୍ରୋତା। ରାମଚରିତ ମାନସର ବହୁତ ମାନେ ଉଚ୍ଚା ବ୍ୟାଖ୍ୟା କରାଯାଇଛି। ତାର ସବୁଠାରୁ ଉଚ୍ଚା ବକ୍ତା ହଉଛନ୍ତି ଭଗବାନ, ଆଉ ଶ୍ରୋତା ହଉଛନ୍ତି ମାତା ପାର୍ବତୀ ଦେବୀ। ତାଠୁ ହେଲା କାକଭୂଷୁଣ୍ଡି ଶ୍ରେଷ୍ଠ ବକ୍ତା, ଆଉ ଶ୍ରୋତା ହଉଛନ୍ତି ଗରୁଡ଼ଜୀ ଭଗବାନ, ଆଉ ଯାଜ୍ଞବଲ୍କ୍ୟ ଋଷି ହଉଛନ୍ତି ବକ୍ତା, ଆଉ ତାଙ୍କର ଶ୍ରୋତା ହଉଛନ୍ତି ବୋଧେ ସେଇଟା ଗରୁଡ଼ଜୀ ଭଗବାନ। ତ ମୁଁ ନା ଉତ୍ତମ ବକ୍ତା ନା ଉତ୍ତମ ଶ୍ରୋତା, ଯାହା କିଛି ବି ସନ୍ଥମାନଙ୍କ ଠାରୁ ଶୁଣିଛି ତାହା ମୁଁ ଆପଣଙ୍କ ପାଖରେ କିଛି କହିବା ଲାଗି ଚେଷ୍ଟା କରିବି। ନୀଲାମ୍ବୁଜ ଶ୍ୟାମଲಂ କୋମଲାଙ୍ଗಂ ସୀତା ସମାରୋପିତ ବାମଭାଗಂ ପ୍ରାଣୋ ମହାସାୟ କଚାରୁଚାପಂ ନମାମି ରାମಂ ରଘୁବଂଶନାଥಂ ନମାମି ରାମಂ ରଘୁବଂଶନାଥಂ। भक्ति बीज पलटे नहीं जो जुग जाए अनंत, ऊंचे नीच घर अवतार सो संत का संत। भक्ति का संस्कार मिटता नहीं है, चाहे अनंत युग ही क्यों न बीत जाए।
ଭିଡିଓ ସ୍ଥିର ରଖନ୍ତୁ, ସ୍ଥିର ରଖନ୍ତୁ।
हाँ प्रभु जी, हाँ। भक्ति का संस्कार मिटता नहीं है, चाहे अनंत युग ही क्यों ना बीत जाए, चाहे उच्च कुल में जन्म हो और चाहे नीच कुल में जन्म हो, भक्ति के संस्कार कभी बिगड़ते नहीं है और कभी बदलते नहीं है। इसीलिए कुछ बच्चों में बचपन से ही भक्ति उनमें दिखाई देती है। ସେ ଭିତରୁ ହେଲେ ତୁଳସୀ ଦାସ ଜୀ ମହାରାଜ, ଯିଏକି ଗୋସ୍ୱାମୀ ତୁଳସୀ ଦାସ ଜୀ ଏଇ ରାମାୟଣ ଲେଖିଥିଲେ। ଏଇ ତୁଳସୀ ଦାସ ଜୀ ରାମାୟଣ ତାଙ୍କର, ଆମେ ତ ବାଲ୍ମୀକି ରାମାୟଣ ସମସ୍ତେ ଦେଖିଛୁ, କିନ୍ତୁ ସେଥିରେ ତୁଳସୀ ଦାସ ଜୀ ରାମାୟଣ ଗୋସ୍ୱାମୀ ତୁଳସୀ ଦାସକୁ ଲେଖିବା ଲାଗି ସାକ୍ଷାତ ଶଙ୍କର ଭଗବାନ ପ୍ରେରଣା ଦେଇଥିଲେ। କାହିଁକି ନା ଆମେ ସମସ୍ତେ ପ୍ରାୟତଃ ସେ ରାମାୟଣରୁ ଲୌକିକ ବିଚାର ହିସାବରେ ଆମେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ନେଇଥିଲୁ। ତେଣୁ ସେ ଲୋକମାନେ ରାମାୟଣର ଗୂଢ଼ ତତ୍ତ୍ୱ ବିଷୟରେ ଅଭିଜ୍ଞ ହେବେ ବୋଲି ଶ୍ରୀ ରାମଚରିତ ମାନସର ଲେଖିବାର ଆବଶ୍ୟକତା ରହିଲା। ଏହାର ଆଗରୁ ବେଦ ଆଦି ସବୁ ଜିନିଷ ଅଲରେଡି ଲେଖା ହେଇ ସାରିଥିଲା, କିନ୍ତୁ ତାପରେ ବି ଗୋସ୍ୱାମୀ ତୁଳସୀ ଦାସ ଜୀ ଭଗବାନଙ୍କୁ ଶ୍ରୀ ରାମଚରିତ ମାନସ ଲେଖିବା ଲାଗି ଶ୍ରୀ ଶଙ୍କର ଭଗବାନ ପ୍ରେରଣା ଦେଇଥିଲେ। ରାମଚରିତ ମାନସ ଲେଖିଥିବା ଗୋସ୍ୱାମୀ ତୁଳସୀ ଦାସଙ୍କ ବିଷୟରେ ଆମେ ଟିକେ ଜାଣିବା। ଆଉ ତୁଳସୀ ଦାସ ଜୀ ମହାରାଜ ଆମର ପ୍ରୟାଗ ନିକଟରେ ଥିବା ଲାଜାପୁର ନାମକ ଗୋଟେ ଗ୍ରାମ ଅଛି। ଏକ ମିନିଟ, ଚଷମା ନହେଲେ ମତେ ଦେଖା ପଡୁନି ଏବେ ପ୍ରଭୁଜୀ।
ମାନେ ଆଉ ଗୋଟେ କଥା ହଉଛି ମାତାଜୀ, ପଛପଟେ ଆପଣଙ୍କର ଗୋଟେ ବଲ୍ବ ଜଳୁଛି।
ହଁ।
ତାକୁ ବନ୍ଦ କରିକି ଯଦି ସାମ୍ନା ପଟ ବଲ୍ବ ଟା ରହେ, ତାହେଲେ ସ୍ପଷ୍ଟ ଜଣା ପଡିବ।
ଆଚ୍ଛା ପ୍ରଭୁ, ଧନ୍ୟବାଦ। ପ୍ରୟାଗ ନିକଟରେ ବାନ୍ଦା ଜିଲ୍ଲାରେ ରାଜପୁର ନାମକ ଗୋଟେ ଗାଁ ଅଛି। ସେଠାରେ ଆତ୍ମାରାମ ଦୁବେ ନାମକ ଜଣେ ପ୍ରତିଷ୍ଠିତ ସରଜୁ ପାରିଣ ବ୍ରାହ୍ମଣ ଥିଲେ। ତାଙ୍କର ଧର୍ମପତ୍ନୀଙ୍କ ନାଁ ଥିଲା ତୁଳସୀ। ସେ ସମ୍ବତ ଏଇଟା 1554ରୁ ଶ୍ରାବଣ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଅଭୁକ୍ତ ମୂଳ ନକ୍ଷତ୍ରରେ ଏଇ ଭାଗ୍ୟବାନ ଦମ୍ପତିଙ୍କ ଠାରୁ ମାତୃଗର୍ଭରେ 12 ମାସ ରହିଲେ ଗୋସ୍ୱାମୀ ତୁଳସୀ ଦାସ। ତାପରେ ତାଙ୍କର ଜନ୍ମ ହେଇଥିଲା। ଜନ୍ମ ସମୟରେ ତୁଳସୀ ଦାସ ଅନ୍ୟ ସାଧାରଣ ପିଲାଙ୍କ ପରି କାନ୍ଦିଲେ ନାହିଁ, କିନ୍ତୁ ତାଙ୍କ ମୁଖରୁ ରାମ ଶବ୍ଦ ବାହାରି ପଡିଲା। ତାଙ୍କ ପାଟିରେ 32ଟି ଦାନ୍ତ ଥିଲା। ତାଙ୍କ ଚେହେରା 5 ବର୍ଷର ବାଳକ ଭଳି ଥିଲା। ସେ ଗତ ଜନ୍ମରୁ ସଂସ୍କାରୀ ଥିଲେ, ତେଣୁ ତାଙ୍କର ଭକ୍ତିର ସଂସ୍କାର ଏ ଜନ୍ମରେ ବାଳକ ସମୟରୁ ଏକା ହେଇଥିଲା। ତାଙ୍କୁ ସମସ୍ତେ ଛୋଟ ବେଳୁ ଜନ୍ମରୁ ତାଙ୍କ ମୁହଁରୁ ରାମ ବାହାରିଥିବାରୁ ସମସ୍ତେ ତାଙ୍କୁ ରାମ ବୋଲା ବୋଲି ଡାକୁଥିଲେ। ଏପରି ଅଦ୍ଭୁତ ବାଳକକୁ ଦେଖି ପିତା ଅମଙ୍ଗଳ ଆଶଙ୍କାରେ ଭୟଭୀତ ହୋଇଗଲେ ଏବଂ ତାଙ୍କ ବିଷୟରେ ନାନା ପ୍ରକାର କଳ୍ପନା ଜଳ୍ପନା କଲେ। ମାତ୍ର ତୁଳସୀ ଦାସ ମାତା ତାଙ୍କର ତୁଳସୀ ଦାସକୁ ଦେଖି ବହୁ ଚିନ୍ତା କଲେ। ବାଳକର ଅନିଷ୍ଟ ଆଶଙ୍କାରେ ସେ ଦଶମୀ ରାତିରେ ନବଜାତ ଶିଶୁକୁ ତାଙ୍କର ଦାସୀ ସହିତ ତାଙ୍କର ଶ୍ୱଶୁରାଳୟକୁ ପଠାଇଦେଲେ ଏବଂ ବାଳକର ପାଳନ ପୋଷଣ କରିବାକୁ ଲାଗିଲା ତାଙ୍କର ମାମୁଁ ଘରେ। ଦାସୀର ନାଁ ଥିଲା ଚୁନିଆ। ପରଦିନ ତାଙ୍କର ମା ସ୍ୱୟଂ ଏହି ସଂସାର ଅସାର ସଂସାରରୁ ବିଦାୟ ନେଲେ। ତୁଳସୀ ଦାସକୁ ପ୍ରାୟ 5.5 ବର୍ଷ ହେଲା ବେଳକୁ ତାଙ୍କର ସେଇ ଦାସୀ ଚୁନିଆର ବି ଦେହାନ୍ତ ହୋଇଗଲା ଆଉ ତୁଳସୀ ଦାସ ଅନାଥ ହୋଇଗଲେ। ସେ ଦ୍ୱାର ଦ୍ୱାର ବୁଲିବାକୁ ଲାଗିଲେ। ଏହା ଦେଖି ଜଗତଜନନୀ ପାର୍ବତୀଙ୍କର ତୁଳସୀ ଦାସଙ୍କ ପ୍ରତି ଦୟା ହେଲା। ସେ ବ୍ରାହ୍ମଣୀ ବେଶ ଧାରଣ କରି ପ୍ରତିଦିନ ତାଙ୍କ ନିକଟକୁ ଯାଇ ତାଙ୍କୁ ହାତରେ ଖୁଆଇ ଦେବାକୁ ଲାଗିଲେ। ଏଣେ ଭଗବାନ ଶଙ୍କରଙ୍କ ପ୍ରେରଣାରେ ରାମ ଶୈଳ ଉପରେ ବାସ କରୁଥିବା ଶ୍ରୀ ଅନନ୍ତାନନ୍ଦଙ୍କ ପ୍ରିୟ ଶିଷ୍ୟ ଶ୍ରୀ ନରହର୍ଯ୍ୟାନନ୍ଦ ଏହି ବାଳକଟିକୁ ଖୋଜି ପାଇଲେ ଏବଂ ତାଙ୍କର ନାମ ରଖିଲେ ରାମ ବୋଲା। ତାଙ୍କୁ ସେ ଅଯୋଧ୍ୟା ନେଇଗଲେ ଏବଂ ସେଠାରେ ସମ୍ବତ 1561 ମାଘ ଶୁକ୍ଳପକ୍ଷ ପଞ୍ଚମୀ ଶୁକ୍ରବାର ଦିନ ତାଙ୍କର ଯଜ୍ଞୋପବୀତ ସଂସ୍କାର କରାଇଲେ। ଆଉ ବିନା ଶିକ୍ଷାରେ ବାଳକ ରାମବୋଲା ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କଲେ। ତାହା ଦେଖି ସମସ୍ତେ ଚକିତ ହୋଇଗଲେ। ଏହାପରେ ନରହରି ସ୍ୱାମୀ ପଞ୍ଚ ବୈଷ୍ଣବ ସଂସ୍କାର କରି ରାମବୋଲାକୁ ରାମ ମନ୍ତ୍ର ଦୀକ୍ଷା ଦେଲେ ଏବଂ ଅଯୋଧ୍ୟାରେ ରହି ତାହାକୁ ବିଦ୍ୟା ଅଧ୍ୟୟନ କରାଇଲେ। ବାଳକ ରାମବୋଲାଙ୍କର ବୁଦ୍ଧି ବହୁତ ପ୍ରଖର ଥିଲା। ଗୁରୁ ମୁଖରୁ ସେ ଥରେ ଯାହା ଶୁଣୁଥିଲେ, ତାହା ତାଙ୍କର କଣ୍ଠସ୍ଥ ହୋଇଯାଉଥିଲା। କିଛି ଦିନ ପରେ ଗୁରୁ ଶିଷ୍ୟ ଉଭୟ ଶୁକର କ୍ଷେତ୍ରଠାରେ ପହଞ୍ଚିଲେ। ସେଠାରେ ନରହରି ତୁଳସୀ ଦାସକୁ ରାମଚରିତ ଶୁଣାଇଲେ। କିଛି ଦିନ ପରେ ଦୁହେଁ କାଶୀ ଚାଲି ଆସିଲେ। କାଶୀରେ ଶେଷ ସନାତନଙ୍କ ପାଖରେ ରହି ତୁଳସୀ ଦାସ 15 ବର୍ଷ ପର୍ଯ୍ୟନ୍ତ ବେଦ ବେଦାଙ୍ଗ ଅଧ୍ୟୟନ କଲେ। ଏଣେ ତାଙ୍କ ମନରେ ଲୋକପ୍ରିୟ ପ୍ରତିଷ୍ଠାର କିଛି ବାସନା ଜାଗ୍ରତ ହେଲା ଏବଂ ନିଜ ବିଦ୍ୟା ଗୁରୁଙ୍କ ଠାରୁ ଆଜ୍ଞା ନେଇ ସେ ନିଜ ଜନ୍ମଭୂମିକୁ ଫେରି ଆସିଲେ। ସେଠାକୁ ଆସି ସେ ଦେଖିଲେ ଯେ ତାଙ୍କ ପରିବାର ସବୁ ନଷ୍ଟ ହୋଇସାରିଛି। ସେ ବିଧି ପୂର୍ବକ ନିଜ ପିତା ଆଦିଙ୍କ ଶ୍ରାଦ୍ଧ କଲେ ଏବଂ ସେଇଠି ରହି ଲୋକମାନଙ୍କୁ ଭଗବାନ ଶ୍ରୀରାମଙ୍କ କଥା ଶୁଣାଇବାକୁ ଲାଗିଲେ। ସମ୍ବତ 1583 ଜ୍ୟେଷ୍ଠ ଶୁକ୍ଳପକ୍ଷ ତ୍ରୟୋଦଶୀ ଗୁରୁବାର ଦିନ ଭରଦ୍ୱାଜ ଗୋତ୍ରର ରତ୍ନାବଳୀ ନାମ୍ନୀ ଗୋଟେ ସୁନ୍ଦରୀ କନ୍ୟା ସହିତ ତୁଳସୀ ଦାସଙ୍କର ବିବାହ ହେଲା ଏବଂ ସେ ସୁଖପୂର୍ବକ ନିଜ ନବବିବାହିତା ସ୍ତ୍ରୀ ସହିତ ରହିବାକୁ ଲାଗିଲେ। ଥରେ ତାଙ୍କ ସ୍ତ୍ରୀ ଭାଇଙ୍କ ସହିତ ବାପ ଘରକୁ ଚାଲିଗଲେ। ପଛେ ପଛେ ତୁଳସୀ ଦାସ ମଧ୍ୟ ଯାଇ ସେଠି ପହଞ୍ଚିଲେ। ତାଙ୍କ ସ୍ତ୍ରୀ ଏଥିପାଇଁ ତାଙ୍କୁ ବହୁତ ଧିକ୍କାର କଲେ ଏବଂ କହିଲେ, ମୋର ଏଇ ହାଡ଼ ମାଂସର ଶରୀରରେ ତୁମର ଯେତିକି ଆସକ୍ତି ଅଛି, ତାଠୁ ଯଦି ଅଧା ଭଗବାନଙ୍କ ଠାରେ ତୁମର ଆସକ୍ତି ହୋଇଥାନ୍ତା, ତାହେଲେ ତୁମେ ଭବସାଗର ପାର ହୋଇଯାଇଥାନ୍ତ। ଏଇ ଅପମାନ କଠୋର ବଚନ, ଅପମାନପୂର୍ଣ୍ଣ କଠୋର ବଚନ ତୁଳସୀ ଦାସଙ୍କ ମର୍ମ ସ୍ପର୍ଶ କଲା। ସେ ଗୋଟେ କ୍ଷଣ ବି ସେଠି ଆଉ ରହିଲେ ନାହିଁ, ତୁରନ୍ତ ସେଠାରୁ ଚାଲିଗଲେ। ସେଠାକୁ ଯାଇ ତୁଳସୀ ଦାସ ପ୍ରୟାଗ ଆସିଲେ। ସେଠାରେ ସେ ଗୃହସ୍ଥ ବେଶ ପରିତ୍ୟାଗ କରି ସାଧୁ ବେଶ ଧାରଣ କଲେ। ପୁଣି ତୀର୍ଥାଟନ କରୁ କରୁ ସେ କାଶୀରେ ପହଞ୍ଚିଲେ। ମାନସରୋବର ନିକଟରେ ସେ କାକ ଭୂଷୁଣ୍ଡିକୁ ଦର୍ଶନ କଲେ। କାଶୀରେ ତୁଳସୀ ଦାସ ରାମ କଥା କହିବାକୁ ଲାଗିଲେ। ସେଠାରେ ଦିନେ ଗୋଟେ ପ୍ରେତ ତାଙ୍କୁ ସାକ୍ଷାତ କଲା ଏବଂ ସେ ତାଙ୍କୁ ହନୁମାନଜୀଙ୍କ ଠିକଣା ବତାଇଦେଲା। ତୁଳସୀ ଦାସ ହନୁମାନଙ୍କୁ ଭେଟି ଶ୍ରୀ ରଘୁନାଥଙ୍କ ଦର୍ଶନ କରାଇଦେବା ନିମନ୍ତେ ତାଙ୍କୁ ପ୍ରାର୍ଥନା କଲେ।
ହନୁମାନ କହିଲେ, ଚିତ୍ରକୂଟ ଠାରେ ତୁମକୁ ଶ୍ରୀ ରଘୁନାଥଙ୍କ ଦର୍ଶନ ମିଳିବ। ଏହାପରେ ତୁଳସୀ ଦାସ ଚିତ୍ରକୂଟ ଆଡକୁ ଚାଲିଲେ। ଚିତ୍ରକୂଟରେ ପହଞ୍ଚି ରାମଘାଟ ଠାରେ ତୁଳସୀ ଦାସ ନିଜର ଆସନ ଜମାଇଲେ। ଦିନେ ସେ ପ୍ରଦକ୍ଷିଣା କରିବାକୁ ବାହାରିଲେ। ମାର୍ଗରେ ତାଙ୍କୁ ଶ୍ରୀରାମଙ୍କ ଦର୍ଶନ ମିଳିଲା। ସେ ଦେଖିଲେ ଯେ ଅତି ସୁନ୍ଦର ଦୁଇ ରାଜକୁମାର ଧନୁର୍ବାଣ ଧରି ଅଶ୍ୱାରୋହଣ କରି ଯାଉଛନ୍ତି। ତୁଳସୀ ଦାସ ସେ ଦୁହିଁଙ୍କୁ ଦେଖି ମୁଗ୍ଧ ହୋଇଗଲେ, କିନ୍ତୁ ତାଙ୍କୁ ଚିହ୍ନି ପାରିଲେ ନାହିଁ। ପଛରୁ ହନୁମାନ ଆସି ତାଙ୍କୁ ସମସ୍ତ ରହସ୍ୟ ବୁଝାଇ ଦେଲା ପରେ ସେ ଅତ୍ୟନ୍ତ ଅନୁତାପ କଲେ ଏବଂ ହନୁମାନ ତାଙ୍କୁ ସାନ୍ତ୍ୱନା ଦେଲେ ଏବଂ କହିଲେ, ପ୍ରାତଃ କାଳରେ ପୁଣି ଦର୍ଶନ ମିଳିବ। ସମ୍ବତ 1607 ର ମୌନୀ ଅମାବାସ୍ୟା ବୁଧବାର ଦିନ ତାଙ୍କ ସମ୍ମୁଖରେ ଭଗବାନ ଶ୍ରୀରାମ ପୁନଃ ପ୍ରକଟ ହେଲେ। ସେ ବାଳକ ରୂପରେ ତୁଳସୀ ଦାସଙ୍କୁ କହିଲେ, ବାବା, ଆମକୁ ଚନ୍ଦନ ଦିଅ। କାଳେ ତୁଳସୀ ଦାସ ଏଥର ବି ପ୍ରତାରିତ ହୋଇଯିବେ ଏବଂ ଚିହ୍ନି ପାରିବେ ନାହିଁ, ଏହା ଭାବି ହନୁମାନ ଶୁକ ରୂପ ଧାରଣ କରି ଏଇ ଦୋହାଟି ଗାଇଲେ। ଚିତ୍ରକୂଟ କେ ଘାଟ ପର ଭଇ ସନ୍ତନ କି ଭୀର, ତୁଳସୀଦାସ ଚନ୍ଦନ ଘିସେ ତିଲକ ଦେତ ରଘୁବୀର। ତୁଳସୀ ଦାସ ସେଇ ଅଦ୍ଭୁତ ଛବିକୁ ଦେଖି ଆତ୍ମହରା ହୋଇ ପଡ଼ିଲେ। ଭଗବାନ ନିଜ ହାତରେ ଚନ୍ଦନ ନେଇ ନିଜର ତଥା ତୁଳସୀ ଦାସଙ୍କର ଲଲାଟରେ ଲଗାଇଦେଲେ ଏବଂ ଅନ୍ତର୍ଧ୍ୟାନ ହୋଇଗଲେ। ସମ୍ବତ 1628ରେ ସେ ହନୁମାନଙ୍କ ଆଦେଶ କ୍ରମେ ଅଯୋଧ୍ୟା ଆଡ଼କୁ ଚାଲିଲେ। ସେହି ସମୟରେ ପ୍ରୟାଗରେ ମାଘ ମେଳା ଅନୁଷ୍ଠିତ ହେଉଥିଲା। ସେଠାରେ ସେ କିଛି ଦିନ ରହିଗଲେ। ପର୍ବର 6 ଦିନ ପରେ ଗୋଟେ ବରଗଛ ତଳେ ତାଙ୍କୁ ଭରଦ୍ୱାଜ ଏବଂ ଯାଜ୍ଞବଲ୍କ୍ୟ ମୁନିଙ୍କ ଦର୍ଶନ ହେଲା। ସେଠାରେ ସେତେବେଳେ ସେହି କଥା ଆଲୋଚନା ହେଉଥିଲା ଯାହା ସେ ଶୁକର କ୍ଷେତ୍ରରେ ନିଜ ଗୁରୁଙ୍କ ଠାରୁ ଶୁଣିଥିଲେ। ସେଠାରୁ ସେ କାଶୀ ଚାଲି ଆସିଲେ ଏବଂ ସେଠାରେ ସେ ପ୍ରହ୍ଲାଦ ଘାଟରେ ଜଣେ ବ୍ରାହ୍ମଣଙ୍କ ଘରେ ରହିଲେ। ସେଠି ତାଙ୍କର ଭିତରେ କବିତ୍ୱ ଶକ୍ତିର ସ୍ଫୁରଣ ହେଲା ଏବଂ ସେ ସଂସ୍କୃତରେ ପଦ୍ୟ ରଚନା କରିବାକୁ ଲାଗିଲେ। ପରନ୍ତୁ ଦିନ ବେଳା ସେ ଯେତେ ପଦ୍ୟ ରଚନା କରୁଥିଲେ, ରାତିରେ ସେ ସବୁ ଲୁପ୍ତ ହୋଇଯାଉଥିଲା। ଏହି ଘଟଣା ପ୍ରତିଦିନ ଘଟୁଥିଲା। ଅଷ୍ଟମ ଦିନ ତୁଳସୀ ଦାସଙ୍କୁ ସ୍ୱପ୍ନ ହେଲା। ତୁଳସୀ ଦାସ ଭଗବାନ ଶଙ୍କର ତାଙ୍କୁ ଆଦେଶ ଦେଲେ ଯେ ତୁମେ ନିଜ ଭାଷାରେ କାବ୍ୟ ରଚନା କର, ଯାହାକି ସାଧାରଣ ଲୋକଙ୍କର ବୋଧଗମ୍ୟ ହେବ। ଆଉ ସଂସ୍କୃତ ଭାଷାରେ ବହୁତ ଲୋକ ତାହା ବୁଝିପାରନ୍ତି ନାହିଁ, ତେଣୁ ନିଜ ଭାଷାରେ ତୁଳସୀ ଦାସକୁ ଲେଖିବା ଲାଗି ଶଙ୍କର ଭଗବାନ ଆଦେଶ ଦେଲେ। ତୁଳସୀ ଦାସଙ୍କ ନିଦ ଭାଙ୍ଗିଗଲା, ସେ ଉଠି ବସି ପଡ଼ିଲେ। ସେହି ସମୟରେ ଭଗବାନ ଶିବ ଓ ପାର୍ବତୀ ତାଙ୍କ ସମ୍ମୁଖରେ ପ୍ରକଟ ହେଲେ। ତୁଳସୀ ଦାସ ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ। ଭଗବାନ ଶିବ କହିଲେ, ତୁମେ ଅଯୋଧ୍ୟାକୁ ଯାଇ ରୁହ ଏବଂ ହିନ୍ଦୀରେ କାବ୍ୟ ରଚନା କର। ମୋ ଆଶୀର୍ବାଦରୁ ତୁମ କବିତା ସାମବେଦ ସମାନ ଫଳବତୀ ହେବ। ଏତିକି କହି ଶ୍ରୀ ଗୌରୀ ଶଙ୍କର ଅନ୍ତର୍ଧ୍ୟାନ ହୋଇଗଲେ। ତୁଳସୀ ଦାସ ତାଙ୍କ ଆଜ୍ଞା ଶିରୋଧାର୍ଯ୍ୟ କରି କାଶୀରୁ ଅଯୋଧ୍ୟା ଚାଲି ଆସିଲେ। ସମ୍ବତ 1631 ଆରମ୍ଭ ହେଲା। ସେହି ବର୍ଷ ରାମନବମୀ ଦିନ ତ୍ରେତା ଯୁଗରେ ରାମଚନ୍ଦ୍ରଙ୍କର ଜନ୍ମଦିନ ସମାନ ଯୋଗ ପଡ଼ିଥିଲା। ସେଇଦିନ ପ୍ରାତଃ କାଳରେ ତୁଳସୀ ଦାସ ଶ୍ରୀ ରାମଚରିତ ମାନସର ରଚନା ଆରମ୍ଭ କଲେ। ଏ ରାମଚରିତ ମାନସ 2 ବର୍ଷ 7 ମାସ 26 ଦିନରେ ଗ୍ରନ୍ଥର ରଚନା ସମାପ୍ତ ହେଲା। ସମ୍ବତ 1633ର ମାର୍ଗଶିର ମାସ ଶୁକ୍ଳ ପକ୍ଷରେ ରାମ ବିବାହ ଦିନ 7 କାଣ୍ଡ ଯାକ ସମ୍ପୂର୍ଣ୍ଣ ହେଇଗଲା। ଏଇ ରାମଚରିତ ମାନସ 7 କାଣ୍ଡକୁ ନେଇକରି ଗଠିତ। ପହିଲା ବାଳକାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟ କାଣ୍ଡ, ଉତ୍ତରା କାଣ୍ଡ, କିଷ୍କିନ୍ଧା କାଣ୍ଡ, ଆଉ ଆମର କେତେଟା ହେଲା? 7ଟା ହେଲା। ବାଳକାଣ୍ଡ, ଅରଣ୍ୟ, ଅଯୋଧ୍ୟା କାଣ୍ଡ, ଅରଣ୍ୟ କାଣ୍ଡ, କିଷ୍କିନ୍ଧା କାଣ୍ଡ, ଆଉ ଉତ୍ତରାଖଣ୍ଡ, ଆଉ ଆମର ହନୁମାନଜୀଙ୍କର ସେଟା କଣ ଆମର ସୁନ୍ଦରକାଣ୍ଡ, ଲଙ୍କା କାଣ୍ଡ, ଏମିତି ହେଇକରି 7ଟା କାଣ୍ଡ ଆମ ରାମଚରିତ ମାନସରେ 7 କାଣ୍ଡ ଯାକ ଅଛି। ଏହାପରେ ଭଗବାନଙ୍କ ଆଜ୍ଞାରେ ତୁଳସୀ ଦାସ କାଶୀ ଚାଲି ଆସିଲେ। ସେଠାରେ ସେ ଭଗବାନ ବିଶ୍ୱନାଥ ଏବଂ ମାତା ଅନ୍ନପୂର୍ଣ୍ଣାଙ୍କୁ ରାମଚରିତ ମାନସ ଶୁଣାଇଲେ। ରାତିରେ ସେ ବିଶ୍ୱନାଥଙ୍କ ମନ୍ଦିରରେ ପୁସ୍ତକଟି ରଖିଦିଆଗଲା। ସକାଳେ ଦ୍ୱାର ଖୋଲାଗଲା ବେଳେ ପୁସ୍ତକର ଉପରେ ସତ୍ୟମ ଶିବମ ସୁନ୍ଦରମ ଲେଖା ହୋଇଥିବାର ଦେଖାଗଲା ଏବଂ ତଳେ ଭଗବାନ ଶଙ୍କରଙ୍କ ସ୍ୱାକ୍ଷର ଥିଲା। ଅର୍ଥାତ୍ ଭଗବାନ ରାମଙ୍କର ନାମ ସତ୍ୟ, ସର୍ବଦା ସତ୍ୟ ଏବଂ ସର୍ବଦା ସତ୍ୟ ରହିବ। ସେଇଟା ଶିବ ତଥା ମଙ୍ଗଳମୟ, ଆଉ ସେଇଟା ହେଲା ସବୁଠାରୁ ସଂସାରର ସବୁ ବସ୍ତୁ ଠାରୁ ଅଧିକ ସୁନ୍ଦର। ସେହି ସମୟରେ ସେଠାରେ ଉପସ୍ଥିତ ଲୋକମାନେ ସତ୍ୟମ ଶିବମ ସୁନ୍ଦରମ ଧ୍ୱନି ମଧ୍ୟ ଶ୍ରବଣ କଲେ। ଏଣେ ପଣ୍ଡିତମାନେ ଯେତେବେଳେ ଏଇ କଥା ଶୁଣିଲେ, ସେମାନଙ୍କ ମନରେ ଈର୍ଷା ଜାତ ହେଲା। ସେମାନେ ଦଳ ବାନ୍ଧି ତୁଳସୀ ଦାସଙ୍କ ନିନ୍ଦା ଗାଇବାକୁ ଲାଗିଲେ ଏବଂ ସେଇ ପୁସ୍ତକକୁ ମଧ୍ୟ ନଷ୍ଟ କରିଦେବା ଲାଗି ଚେଷ୍ଟା କଲେ। ସେମାନେ ସେଇ ପୁସ୍ତକଟି ଚୋରାଇ ନେବା ଲାଗି 2 ଜଣ ଚୋର ପଠେଇଦେଲେ। ଚୋର ଦୁଇଟି ଯାଇ ଦେଖିଲେ ଯେ ତୁଳସୀ ଦାସଙ୍କର କୁଟୀର ନିକଟରେ 2 ଜଣ ବୀର ଧନୁବାଣ ନେଇ ପହରା ଦେଉଛନ୍ତି। ସେ ଦୁହେଁ ଦେଖିବା ଲାଗି ବଡ ସୁନ୍ଦର, ଶ୍ୟାମ ଏବଂ ଗୌରବର୍ଣ୍ଣର।
ତାଙ୍କ ଦର୍ଶନରେ ଚୋରର ବୁଦ୍ଧି ଶୁଦ୍ଧ ହୋଇଗଲା ଆଉ ସେ ଦୁହେଁ ସେଇ ସମୟରୁ ଚୋରି କରିବା ଛାଡ଼ିଦେଲେ ଏବଂ ଭଜନ କରିବାରେ ଲାଗିଲେ। ତୁଳସୀ ଦାସ ନିଜ ପାଇଁ ଭଗବାନଙ୍କୁ କଷ୍ଟ ହେଲା ବୋଲି ଜାଣି କୁଟୀରର ସମସ୍ତ ଜିନିଷ ପତ୍ରକୁ ନଷ୍ଟ କରିଦେଲେ ଏବଂ ପୁସ୍ତକଟିକୁ ନିଜ ମିତ୍ର ଟୋଡରମଲ ପାଖରେ ରଖିଦେଲେ। ତାପରେ ସେ ଆଉ ଏକ ପାଣ୍ଡୁଲିପି ପ୍ରସ୍ତୁତ କଲେ। ତାହାରି ଆଧାରରେ ଅନ୍ୟାନ୍ୟ ପ୍ରତିଲିପି ମାନ ପ୍ରସ୍ତୁତ ହେଲା। ଦିନକୁ ଦିନ ପୁସ୍ତକର ପ୍ରଚାର ବଢିବାକୁ ଲାଗିଲା। ପଣ୍ଡିତମାନେ ଅନ୍ୟ କୌଣସି ଉପାୟ ନ ଦେଖି ଶ୍ରୀ ମଧୁସୂଦନ ସରସ୍ୱତୀଙ୍କୁ ସେଇ ପୁସ୍ତକ ଦେଖିବା ଲାଗି ପ୍ରେରଣା ଦେଲେ। ଶ୍ରୀ ମଧୁସୂଦନ ସରସ୍ୱତୀ ତାହାକୁ ଦେଖି ବହୁତ ପ୍ରସନ୍ନତା ପ୍ରକାଶ କଲେ ଏବଂ ତା ଉପରେ ଏହି ସମ୍ମତି ଲେଖିଦେଲେ। ଆନନ୍ଦ କାନନେ ହ୍ୟସ୍ମିନ୍ ଜଙ୍ଗମସ୍ତୁଳସୀତରୁଃ କବିତା ମଞ୍ଜରୀ ଭାତି ରାମ ଭ୍ରମର ଭୂଷିତା। ଏ କାଶୀ ରୂପୀ ଆନନ୍ଦ ବନରେ ତୁଳସୀ ଦାସ ଏକ ଚଳନ୍ତା ତୁଳସୀ ଚାରା, ତାହାର କବିତା ରୂପୀ ମଞ୍ଜରୀ ଅତି ସୁନ୍ଦର, ଯାହାର ଉପରେ ଶ୍ରୀରାମ ରୂପୀ ଭ୍ରମର ସର୍ବଦା ଚକ୍ରାକାରରେ ଭ୍ରମଣ କରୁଛି। ଏଥିରେ ମଧ୍ୟ ପଣ୍ଡିତମାନଙ୍କର ସନ୍ତୋଷ ହେଲା ନାହିଁ। ତାପରେ ପୁସ୍ତକ ପରୀକ୍ଷା ପାଇଁ ଆଉ ଏକ ଉପାୟ ଚିନ୍ତା କରାଗଲା। ଭଗବାନ ବିଶ୍ୱନାଥଙ୍କ ସାମ୍ନାରେ ସବା ଉପରେ ବେଦ, ତା ତଳେ ଶାସ୍ତ୍ର, ଶାସ୍ତ୍ର ତଳେ ପୁରାଣ ଏବଂ ସବା ତଳେ ଶ୍ରୀରାମଚରିତ ମାନସ ରଖି ଦିଆଗଲା। ମନ୍ଦିର ବନ୍ଦ କରି ଦିଆଗଲା। ପ୍ରାତଃ କାଳରେ ଯେତେବେଳେ ମନ୍ଦିର ଖୋଲାଗଲା, ଲୋକମାନେ ଶ୍ରୀରାମଚରିତ ମାନସ ବେଦମାନଙ୍କର ଉପରେ ରଖା ହୋଇଥିବାର ଦେଖିଲେ। ସେମାନେ ତୁଳସୀ ଦାସକୁ କ୍ଷମା ମାଗିଲେ ଏବଂ ଭକ୍ତି ସହକାରେ ତାଙ୍କର ଚରଣ ଉଦକକୁ ଗ୍ରହଣ କଲେ। ଏହାପରେ ତୁଳସୀ ଦାସ ଅସି ଘାଟରେ ବାସ କରିବାକୁ ଲାଗିଲେ ଏବଂ ଦିନେ ରାତିରେ କଳିଯୁଗ ମୂର୍ତ୍ତି ରୂପ ଧାରଣ କରି ତାଙ୍କ ନିକଟକୁ ଆସିଲା ଏବଂ ତାଙ୍କୁ ଭୟଭୀତ କରିବାକୁ ଲାଗିଲା। ଗୋସ୍ୱାମୀ ହନୁମାନଜୀଙ୍କୁ ଧ୍ୟାନ କଲେ। ହନୁମାନ ତାଙ୍କୁ ବିନୟ ପଦ ରଚନା କରିବାକୁ କହିଲେ। ଏହାପରେ ଗୋସ୍ୱାମୀ ବିନୟ ପତ୍ରିକା ରଚନା କଲେ ଏବଂ ତାହାଙ୍କୁ ଭଗବାନଙ୍କ ଚରଣରେ ସମର୍ପଣ କରିଦେଲେ। ଶ୍ରୀରାମ ତହିଁ ଉପରେ ନିଜ ହସ୍ତାକ୍ଷର କରି ତୁଳସୀ ଦାସକୁ ନିର୍ଭୟ କରିଦେଲେ। ସମ୍ବତ 1680 ଶ୍ରାବଣ କୃଷ୍ଣ ପକ୍ଷ ତୃତୀୟା ତିଥି ଶନିବାର ଦିନ ଅସି ଘାଟରେ ଗୋସ୍ୱାମୀ ରାମ ରାମ ଜପ କରୁ କରୁ ସ୍ୱଶରୀର ପରିତ୍ୟାଗ କଲେ। ଏଇଟା ଥିଲା ତୁଳସୀ ଦାସଙ୍କର ସଂକ୍ଷିପ୍ତ ଜୀବନୀ। ଆମେ ତାଙ୍କର ରାମଚରିତ ମାନସ ପଢିବା ଲାଗି ଯାଉଛୁ। ଆଉ ରାମଚରିତ ମାନସ ଗୋଟେ ଏମିତି ଗ୍ରନ୍ଥ ଯାହାର କୌଣସି ଉପମା ନାହିଁ, ଆଉ ତା ଲାଗି ଯୋଗ୍ୟ ବି କେହି ନାହିଁ। ଏଇଟା ଖାଲି ସନ୍ଥମାନଙ୍କର କୃପାରୁ କିଛି ଜାଣିବା, ଏଥିଲାଗି ବହୁତ ଏଜୁକେଟେଡ ବି ହେବାର ଦରକାର ନାହିଁ, ଆଉ ବିଲକୁଲ ଅଙ୍ଗୁଠା ଛାପ ବି ବହୁତ ବଢିଆରେ କହିପାରିବ, କାହିଁକି ନା ରାମଚରିତ ମାନସ ହଉଛି ଏକଦମ ଭଗବାନଙ୍କର କୃପା, ଯୋଉଟା କି ବୁକ୍ ଆକାରରେ ଆମକୁ ମିଳିଛି। ଆଉ ରାମଚରିତ ମାନସର ଭିତର ଖୋଲିଦେଲେ ଖାଲି ଏଥିରେ ସତ୍ସଙ୍ଗ ହିଁ ସତ୍ସଙ୍ଗ, ସନ୍ଥମାନଙ୍କର କୃପା। ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଭଗବାନ ରାମଙ୍କ କୃପା ବିନା ଆଉ ସତ୍ସଙ୍ଗ ମିଳେ ନାହିଁ, ତେଣୁ ସତ୍ସଙ୍ଗର ବହୁତ ମହିମା ଅଛି। ଜୟ ଶ୍ରୀ ରାମ କଥା, ଜୟ ଶ୍ରୀ ରାମ କଥା, ଜୟ ଶ୍ରୀ ରାମ କଥା, ଜୟ ଶ୍ରୀ ରାମ କଥା। जिसे श्रवण कर मिट जाती है, जिसे श्रवण कर मिट जाती है जन्म जन्म की व्यथा। जय श्री राम कथा, जय श्री राम कथा, जय श्री राम कथा, जय श्री राम कथा। श्री रामचरित मानस ଶ୍ରୀ କାକଭୂଷୁଣ୍ଡି ଗରୁଡ଼ଜୀଙ୍କୁ କହିଥିଲେ, ଆଉ ଯାଜ୍ଞବଲ୍କ ଭରଦ୍ୱାଜଜୀଙ୍କୁ କହିଥିଲେ, ଆଉ ଭଗବାନ ଶଙ୍କର ଭବାନୀଜୀଙ୍କୁ କହିଥିଲେ। ଆମେ ଶ୍ରୀ ଗୋସ୍ୱାମୀ ତୁଳସୀ ଦାସଙ୍କ ମୁହଁରୁ କିଛି ଶୁଣିବା, ଆଉ ମୁଁ ସନ୍ଥମାନଙ୍କ ଠାରୁ ଯାହା ଜାଣିଛି ଆପଣମାନଙ୍କୁ ଟିକେ ଟିକେ କହିବି, ଭୁଲ ଥିଲେ କ୍ଷମା ଦେବେ। बाबा ने खुद लिखे हैं श्री राम की कहानी, शंकर ने खुद लिखे हैं श्री राम की कहानी, बाबा ने खुद लिखे हैं श्री राम की कहानी। है चार घाट इसमें, वक्ता है चार ज्ञानी, है चार घाट में वक्ता है चार ज्ञानी, बाबा ने खुद लिखे हैं श्री राम की कहानी। शंकर ने खुद लिखे हैं श्री राम की कहानी। कहीं याज्ञवल्क्य वक्ता बैठे हैं एक किनारे, कहीं याज्ञवल्क्य वक्ता बैठे हैं एक किनारे, कहीं है गरुड़ जी श्रोता, कहीं है गरुड़ जी श्रोता, वक्ता भुसुंडी न्यारे, कहीं है गरुड़ जी श्रोता, वक्ता भुसुंडी न्यारे, शंकर ने खुद लिखे हैं श्री राम की कहानी, बाबा ने खुद लिखे हैं श्री राम की कहानी। कहीं व्यास है महेश्वर, कहीं व्यास है महेश्वर, श्रोता स्वयं भवानी, कहीं व्यास है महेश्वर, श्रोता स्वयं भवानी, शंकर ने खुद लिखे हैं श्री राम की कहानी। हमारे साथ श्री रघुनाथ तो किस बात की चिंता, हमारे साथ श्री रघुनाथ तो किस बात की चिंता, किस बात की चिंता, अरे किस बात की चिंता। हमारे हमारे साथ श्री रघुनाथ तो किस बात की चिंता। चरण में रख दिया, चरण में रख दिया जब मात तो किस बात की चिंता, चरण में रख दिया जब मात तो किस बात की चिंता। हमारे साथ श्री रघुनाथ तो किस बात की चिंता। चरण में रख दिया, चरण में रख दिया जब मात तो किस बात की चिंता। ଶିବ ଭଗବାନ ଏହି ରାମଚରିତ ମାନସ ଉପରେ ସତ୍ୟମ ଶିବମ ସୁନ୍ଦରମ ଲେଖିଥିଲେ, ଅର୍ଥାତ୍ ଶ୍ରୀ ରାମଚରିତ ମାନସ ସବୁ କାଳରେ ସତ୍ୟ, ସୁନ୍ଦର ଏବଂ ଶିବ, ଅର୍ଥାତ୍ ସମସ୍ତଙ୍କ ପାଇଁ ସବୁ କଲ୍ୟାଣକାରୀ। ତେଣୁ ମନୁଷ୍ୟ ଆଳସ୍ୟ ନ କରି ଶ୍ରୀ ରାମଚରିତ ମାନସର ନିତ୍ୟ ସେବନ କରିବା ଉଚିତ। ବର୍ଣ୍ଣାନମ୍ ଅର୍ଥସଂଘାନಂ ରସାନಂ ଛନ୍ଦସାମପି ମଙ୍ଗଳାନାं ଚ କର୍ତ୍ତାରୋ ବନ୍ଦେ ବାଣୀ ବିନାୟକୋ। ଭବାନୀ ଶଙ୍କରୋ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୋ। ଯାଭ୍ୟାं ବିନା ନ ପଶ୍ୟନ୍ତି ସିଦ୍ଧାଃ ସ୍ୱାନ୍ତଃସ୍ତମେଶ୍ୱରम्। ବନ୍ଦେ ବୋଧମୟं ନିତ୍ୟं ଗୁରୁं ଶଙ୍କରରୂପିଣम्। ଯମାଶ୍ରିतो हि वक्रोऽपि ଚନ୍ଦ୍ରः ସର୍ବତ୍ର ବନ୍ଦ୍ୟତେ। ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରିଣୋ ବନ୍ଦେ ବିଶୁଦ୍ଧ ବିଜ୍ଞାନ କବୀଶ୍ୱର କପୀଶ୍ୱର। ଉଦ୍ଭବସ୍ଥିତି ସଂହାରକାରିଣୀं କ୍ଲେଶହାରିଣୀं ସର୍ବଶ୍ରେୟସ୍କରୀं सीतं नतोऽहं राम वल्लभम्। जन्माय वशवर्ति विश्वमखिलं ब्रह्मादि देवासुरा। जस्त्वात्मुषेव भाति सकलं रज्जो यथा हि भ्रम। यत्रात्प्लवमेकमेव हि भवाम्बोधे स्थितिश्रावतं वन्देऽहं तमशेषकारण परं रामाख्यमीशं हरिं। नानापुराणनिगमागमसम्मतं यत् रामायणे निगदितं क्वचित् न्यतोऽपि शान्तः सुखाय तुलसी रघुनाथ गाथा। भाषानिबन्धमति मञ्जुलमातुलति। जो सुमिरत सिद्धि होई गणनायक, जो सुमिरत सिद्धि होई गणनायक, करि बर बदन करऊ अनुग्रह सोई बुद्धि राशि सुभगुण सदन। मूक होई बचाल पंगु चढ़ई गिरिवर गहन। जासु कृपा सो दयाल द्रवहु सकल कलि मल दहन। नील सरोरुह श्याम तरुण अरुण बारिज नयन। करऊ मम उर धाम सदा, करऊ मम उर धाम सदा, क्षीर सागर शयन। कुंद इंदु शमु देह उमा रमन करुणायन। जाहि दीन पर नेह करहु कृपा मर्दन मयन। बंदौ गुरुपद कंज कृपा सिंधु नर रूप हरि। महामोहतम पुंज जासु बचन रवि कर अनिकर। नाम प्रसाद शंभु अविनाशी, नाम प्रसाद शंभु अविनाशी, साजु अमंगल मंगल राशि, साजु अमंगल मंगल राशि। सुख सनकादि सिद्ध मुनि जोगी, शुक सनकादि सिद्ध मुनि जोगी, नाम प्रसाद ब्रह्म सुख भोगी, नाम प्रसाद ब्रह्म सुख भोगी। नारद जाने नाम प्रताप, नारद जाने नाम प्रताप, जग प्रिय हरि हरि हर प्रिय आपु, जग प्रिय हरि हरि हर प्रिय आपु। नाम जपत प्रभु कीन्ह प्रसादु, नाम जपत प्रभु कीन्ह प्रसादु, भगत शिरोमणि भे प्रहलादु। ध्रुव शकलादि ध्रुव सनकादि जपेउ हरि नाम, पाएउ अचल अनुपम ठाम, पाएउ अचल अनुपम ठाम। सुमिरे पवन सुत पावन नाम, सुमिरे पवन सुत पावन नाम, अपने बस करी राखे राम, अपने बस करी राखे राम। सुमिरे पवन सुत पावन नाम, अपने बस करी राखे राम। अपतु अजामिलु गजुगनिकाओ, अपतु अजामिलु गजुगनुकाओ, भय मुकुत हरि नाम प्रभाव, भय मुकुत हरि नाम प्रभाव। कहूँ कहाँ लगी नाम बड़ाई, कहूँ कहाँ लगी नाम बड़ाई, राम न सकत नाम गुण गाई। कहूँ कहाँ लगी नाम बड़ाई, राम न सकही नाम गुण गाई, राम न सकही नाम गुण गाई। जब किसी के नाम को हम बार बार पुकारते जाते हैं तब उसे मुड़ कर देखना ही पड़ता है कौन उसे बुला रहा है। उसी प्रकार जब ईश्वर के नाम का सिमरन निरंतर किया जाता है और वो भी संगीत के माध्यम से, तो ईश्वर उनकी पुकार जरूर सुनते हैं। राम नाम रटते रहो जब तक घट में प्राण, कभी तो दीन दयाल के भनक पड़ेगी कान। बंदौ गुरु पद पदुमु परागा, बंदौ गुरु पद पदुमु परागा, सुरुचि सुवास सरस अनुरागा, अमिय मोरी माय चूरन चारु, समन सकल भवरुज परिवारु, राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम। सुकृति संभूतन विमल विभूति, मंजुल मंगल मोद प्रसूति, जन मन मंजू मुकुर माल हरनी, किए तिलक गुण गण बास करनी। राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम। श्री गुरु पद नख मणि गण ज्योति, सुमिरत दिव्य दृष्टि हिय होती। श्री गुरु पाद नख मणिगण ज्योति, सुमिरत दिव्य दृष्टि हिय होती। दलन मोह तम सोस प्रकाशु, बड़े भाग उर आवई जासु। बड़े भाग उर आवई जासु, उघरहि बिमल बिलोचन ही के। मिटहि दोष दुख भव रजनी के, सुझहि राम चरित मणि मानिक। गुपुत प्रगट जहाँ जो जेहि खानिक, राम सिया राम सिया राम जय जय राम। राम सिया राम सिया राम जय जय राम। राम सिया राम सिया राम जय जय राम। सोई जानहि जेहि देहु जनाई, जानत तुमहि तुमहि होई जाई। सोई जानहि जेहि देहु जनाई, जानत तुमहि तुमहि होई जाई। तुम्हारा ही कृपा तुमहि रघुनंदन, तुम्हारा ही कृपा तुमहि रघुनंदन, जानहि भगत भगत उर चंदन। जानहि भगत भगत उर चंदन। वही आपको जानता है जिसे आप जना देते हैं, और जानते ही वह आपका ही स्वरूप बन जाता है। हे रघुनंदन, हे भक्तों के हृदय को शीतल करने वाले चंदन, आप ही की कृपा से भक्त आपको जान पाते हैं और आप ही की कृपा से हम आपके बारे में कुछ कह पाते हैं। सोई गुणज्ञ सोई बड़ भागी, सोई गुणज्ञ सोई बड़ भागी, जो रघुवीर चरण अनुरागी। सोई गुणज्ञ सोई बड़ भागी, जो रघुवीर चरण अनुरागी। राम सिया राम सिया राम जय जय राम, राम सिया राम सिया राम जय जय राम। सोई गुणज्ञ सोई बड़ भागी, जो रघुवीर चरण अनुरागी। सद्गुणों को पहचानने वाला गुणवान तथा बड़भागी वही है जो श्री रघुनाथ जी के चरणों का प्रेमी है। श्री रघुनाथ जी के चरणों की प्रेम के बिना सब ज्ञान निरर्थक और वृथा होते हैं। इसीलिए उसे गुणज्ञ और बड़भागी कहा गया है, जिसके मन में श्री राम के प्रति प्रेम होता है। जिन कर नाम लेत जग माही, सकल अमंगल मूल नसाही। जिन कर नाम लेत जग माही, सकल अमंगल मूल नसाही। करतल होई पदारथ चारी, सिया राम कहेउ कामारी। करतल होई पदारथ चारी, तेई सिया राम कहे कमारी। अर्थात जिनका नाम लेते ही जगत में सारे अमंगलों की जड़ कट जाती है और चारों पदार्थ धर्म, अर्थ, काम, मोक्ष मुट्ठी में आ जाते हैं, वही जगत के माता पिता श्री सीताराम जी काम के शत्रु हैं। शिव जी ने ऐसा कहा है। गुरु पितु मातु महेश भवानी, गुरु पितु मातु महेश भवानी, प्रणव दीन बंधु दीन दानी। गुरु पितु मातु महेश भवानी, प्रणव दीन बंधु दीन दानी। सेवक स्वामी सखा सिय पी के, सेवक स्वामी सखा सिय पी के, हितु निरुपधि सब विधि तुलसी के, हितु निरुपधि सब विधि तुलसी के। राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम। मंगल भवन अमंगल हारी, द्रवहु सो दशरथ अजीर बिहारी। सब जानत प्रभु प्रभुता सोई, तदपि कहे बिनु राहन कोई। सीताराम चरित अति पावन, मधुर सरस और अति मन भावन। सीताराम चरित अति पावन, मधुर सरस और अति मन भावन। पुनि पुनि कितने ही सुने सुनाए, हिय की प्यास बुझे न बुझाए। पुनि पुनि कितने ही सुने सुनाए, हिय की प्यास बुझत न बुझाए। जय श्री राम कथा, जय श्री राम कथा, जय श्री राम कथा, जय श्री राम कथा। जिसे श्रवण कर मिट जाती है, जिसे श्रवण कर मिट जाती है जन्म जन्म की व्यथा। जय श्री राम कथा, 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 जय श्री राम कथा। ମଧୁ ଚୈତ୍ର ମାସ ଶୁକ୍ଲ ଶ୍ରୀ ରାମନବମୀ, ଭଗବାନ ଶ୍ରୀରାମଙ୍କର ଜନ୍ମ କଥା। ଭଗବାନ କାହିଁକି ମନୁଷ୍ୟ ରୂପ ନେଇକି ଏ ଧରାଧାମକୁ ଆସିଲେ, ଆମେ ସେ ବିଷୟରେ ଜାଣିବା। ଆଉ ଏଇଟା ବହୁତ ଲମ୍ବା କଥା, ମାନେ ଜଲ୍ଦି ଜଲ୍ଦି ଗୋଟେ କ୍ଲାସରେ ହବ ନାହିଁ, ଟିକେ ଟାଇମ ଲାଗିବ। जो सहज कृपाला दीन दयाला, करहु अनुग्रह सोई।
जय जय सुरनायक जन सुखदायक प्रणतपाल भगवंता। जय जय सुरनायक जन सुखदायक प्रणतपाल भगवंता। जो निज हितकारी जय असुरारी सिंधु सुता प्रिय कंता। जो निज हितकारी जय असुरारी सिंधु सुता प्रिय कंता। जो सहज कृपाला दीन दयाला करहु अनुग्रह सोई। जय जय अविनाशी सब घटवासी व्यापक परमानंदा। जय जय अविनाशी सब घटवासी व्यापक परमानंदा। जयति सच्चिदानंदा, जयति सच्चिदानंदा, जयति सच्चिदानंदा, जयति सच्चिदानंदा। चरित पुनीतं माया रहित मुकुंदा। जय सच्चिदानंदा, जयति सच्चिदानंदा। चरित पुनीतं माया रहितं, चरित पुनीत माया रहित मुकुंदा। से जहि लागी अति अनुरागी, जेहि रहि लागी विरागी अति अनुरागी। जयति सच्चिदानंदा, जयति सच्चिदानंदा, जयति सच्चिदानंदा, जयति सच्चिदानंदा। ସବୁ ଦେବତା ମାନେ ଧରଣୀର ଭାରା କମ କରିବା ଲାଗି, ଧରଣୀର କୁ ଉଦ୍ଧାର କରିବା ଲାଗି ଶ୍ରୀ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ଯେ ଭଗବାନ ଆସିକି ଧରଣୀକୁ ଶୁଦ୍ଧପୁତ କରନ୍ତୁ ସେ ରାକ୍ଷସ ମାନଙ୍କ କବଳରୁ। ଆଉ ଭଗବାନଙ୍କର ଏଇଟା ଏକ ଅଶେଷ ଦୟା, ଯାହାକି ସେ ବାରମ୍ବାର ପୃଥିବୀକୁ ଆସି ଅବତାର ନେଇକି ସେ ନିଜର ନାମ ଗୁଣ ରୂପ ଲୀଳା ଧାମ ଆଦି ଛାଡି ଯାଇଥାନ୍ତି, ଯାହାକି ଆମ ପତିତ ଜୀବମାନଙ୍କ ଲାଗି ମହ ଔଷଧି ପରି କାମ କରିଥାଏ। ଆମେ ତାର ବାରବାର ସେବନରେ, ଶ୍ରବଣ କୀର୍ତ୍ତନ ମାଧ୍ୟମରେ ଆମେ ନିଜ ଚିତ୍ତ ଶୁଦ୍ଧି କରିଥାଉ। ତେଣୁ ଭଗବାନଙ୍କର ଅବତାର ଯେ ଅସୁର ନିଧନ ଲାଗି ବୋଲି କୁହାଯିବ ନାହିଁ, ବରଂ ଅସୁର ନିଧନ ଲାଗି ବୋଲି କହିଲେ ବି ଆମ ହୃଦୟରେ ଥିବା ଅସୁରକୁ ନିଧନ କରି ସେ ଆମକୁ ଶୁଦ୍ଧପୁତ କରି ତାଙ୍କ ଧାମକୁ ନେଇଯାଆନ୍ତି। ତେଣୁ ରାମଚରିତ ମାନସ ଗାୟନ କରିବାର ନିହାତି ଆବଶ୍ୟକ, ପ୍ରତିଦିନ ତାର ଅଭ୍ୟାସର ଦରକାର। ହରେ କୃଷ୍ଣ।
ହରି ହରି।
ହରେ କୃଷ୍ଣ। ଆପଣ କିଛି ମନ୍ତବ୍ୟ ଶୁଣିବାକୁ ଚାହୁଁଛନ୍ତି ନା ଶୁଣିବାକୁ ଚାହୁଁନାହାନ୍ତି?
କୁହନ୍ତୁ ପ୍ରଭୁ, ମୁଁ ତ ଏମିତି ଟିକେ ପ୍ରୟାସ କରିଛି, ମୋର କଣ ଆସୁଛି ଯେ ମୁଁ ତ ଡରୁଥିଲି ଆଗରୁ, କଣ କଣ କହିବି କେଜାଣି, ମୁଁ ତ ଜାଣିନି। ୟାର ତ କେଡେ ବଡ ବଡ ବକ୍ତା ଶ୍ରୋତା, ମୁଁ ସେମିତି ବି ଏତେ ବେଶୀ ପ୍ରାକ୍ଟିସ କରିନି। ଆପଣ ଯାହା କହିବେ ମୁଁ ଗ୍ରହଣ କରିବି।
ଠିକ ଅଛି, ଆପଣଙ୍କର ଅନୁମତି କ୍ରମେ ମୋର ନିଜର ଯୋଉ ମନ୍ତବ୍ୟ ମୁଁ କିଛି ଦେବାକୁ ଚାହୁଁଛି, ଯଦି ସେଟା ଆପଣଙ୍କୁ ଯଦି ଭଲ ଲାଗେ ସେଥିରୁ କିଛି ଗ୍ରହଣ କରିପାରନ୍ତି, ଆଉ ଯଦି ଭଲ ନ ଲାଗେ ଗ୍ରହଣ କରିବାର ପ୍ରୟୋଜନ ନାହିଁ।
ହଁ ପ୍ରଭୁ। ନାଇଁ ନାଇଁ ପ୍ରଭୁ।
ହଉଛି ପ୍ରଥମ କଥା ହଉଛି ଯେ ଆପଣ ଖୁବ ସୁନ୍ଦର, ଆପଣଙ୍କର ଗୀତ ଗାଇବାର ଭଙ୍ଗୀ ଖୁବ ବଢିଆ, ଭେରି ଅଥେଣ୍ଟିକ, ଆଉ ସୁନ୍ଦର ଉଚ୍ଚାରଣ ମଧ୍ୟ କରୁଛନ୍ତି।
କରନ୍ତୁ।
ମମତା ମାତାଜୀ
ମଧ୍ୟ ସୁନ୍ଦର ଭାବରେ ହିନ୍ଦୀ ଉଚ୍ଚାରଣ
ମ୍ୟୁଟ କରିଦିଅନ୍ତୁ।
ବହୁତ ସୁନ୍ଦର ଉଚ୍ଚାରଣ କରୁଛନ୍ତି ଏବଂ ଭାବ ମଧ୍ୟ ଖୁବ ଭଲ। କିନ୍ତୁ ଅସୁବିଧା ଭିତରେ ଯେ ଭିଡିଓ ଯେତେବେଳେ ସ୍ଥିର ରହୁନି, ମନେ ହଉଛି ମୋ ମୁଣ୍ଡ ବୁଲଉଛି, ବୁଝିଲେ କି, ଏବଂ ମୁଁ ମୂର୍ଚ୍ଛା ହେଇକି ପଡିଯିବି। ତେଣୁ ଦୟାକରି ଏଇ ଯୋଉ ଆପଣଙ୍କର କ୍ୟାମେରାଟାକୁ ସ୍ଥିର ରଖିବେ, ଆପଣଙ୍କର ଯୋଉଟା ମାନେ ଯୋଉ ମୋବାଇଲରେ ଆପଣ କହୁଛି ତାକୁ ସ୍ଥିର ରଖିବେ, ତାକୁ ବିଲକୁଲ ବି ହଲଚଲ କରିବେ ନାହିଁ, କାରଣ ଏଇଟା ଏତେ ବିରକ୍ତିକର ଆପଣ ନିଜେ ବୁଝିପାରୁନାହାନ୍ତି।
ବୁଝିପାରିଲେ କି? ଆପଣଙ୍କର ଯୋଉ ମାନେ ମନେ ହଉଛି ସୁନ୍ଦର ହାଲୁଆ ଭିତରେ ଯେମିତି ଆପଣ କିଛି ନଦୀର ବାଲି ପକେଇ ଦେଇଛନ୍ତି।
Hello guys.
ବୁଝିପାରିଲେ କି? ନମ୍ବର 1।
ହଉଛି ପ୍ରଭୁଜୀ, ଏଥର ମୁଁ
ଆଁ?
କ୍ଷମା
ନାଇଁ, ନାଇଁ।
ଏଇଟା ସତ କଥା, ମୋ ଆଖି ଦେଖାଯାଉନି ଗୋଟେ ଲାଇଟ୍।
ଆପଣ ଗୋଟେ ହାତରେ ମୋବାଇଲ ନେଇକି କହୁଛନ୍ତି। ନାଇଁ, ସେଭଳିଆ କରିବେନି। ଏଇଟା ଅନ୍ତତଃ ମୁଁ ଜାଣିନି ଅନ୍ୟମାନଙ୍କୁ କେମିତି ଲାଗୁଛି। ମୋର ତ ମନେ ହଉଛି ମୁଁ ଉଲ୍ଟି ପଡିବି, ଏତେ ମୁଣ୍ଡ ବୁଲଉଛି। ମୋ ଦେହ ଶରୀର ଖରାପ।
କ୍ଷମା କରନ୍ତୁ ପ୍ରଭୁଜୀ, ଭୁଲ ହେଇଗଲା। ମୁଁ ଏଥର ଷ୍ଟାଣ୍ଡ ୟୁଜ କରିବି।
ଆଚ୍ଛା, କାଲିଠୁ ଷ୍ଟାଣ୍ଡ ୟୁଜ କରିବେ। ସେକେଣ୍ଡ ହଉଛି ଯେ ଆପଣ ପାଟଣାଗଡ଼ର ଲୋକ, ପଶ୍ଚିମାଞ୍ଚଳର ଲୋକ, ସେଠି ଟିକେ ହିନ୍ଦୀର ଚର୍ଚ୍ଚା ଥାଏ। ତେଣୁ ଆପଣ ହିନ୍ଦୀ ସମ୍ପର୍କରେ ଆପଣ ଅବଗତ ଅଛନ୍ତି। ମୂଳ ଶ୍ଲୋକ ଯେତେବେଳେ ଗାଉଛନ୍ତି, ଆପଣ ନିଜେ ବୁଝି ବି ପାରୁଛନ୍ତି। ଏବଂ ମୁଁ ବି ପଶ୍ଚିମାଞ୍ଚଳର ଲୋକ, ଏତେ ସୁନ୍ଦର ବୁଝି ନ ପାରିଲେ ବି କିଛି ବୁଝୁଛି, ନମ୍ବର 1। କିନ୍ତୁ ଆମେମାନେ ବିଶେଷତଃ ଯେଉଁମାନେ ନର୍ଥ ଇଷ୍ଟ ଏରିଆର ଲୋକମାନେ, ଆମର ହିନ୍ଦୀ ପ୍ରତି ଆମର ଯୋଉ ବୋଧଗମ୍ୟତା ଖୁବ କମ। ବିଶେଷ କରି ଆପଣଙ୍କର ଯୋଉ ଶ୍ରୋତା ମାନେ ଅଛନ୍ତି, ବୁଝିପାରିଲେ କି, ସେଠି ସେମାନେ ଖୁବ ଭଲ ହିନ୍ଦୀ ବୁଝନ୍ତିନି। ତେଣୁ ଆପଣ କଣ କରିବେ, ମୋର ଯୋଉଟା ଅନୁରୋଧ ଯୋଉଟା ଯେ ଆପଣ ପ୍ରତ୍ୟେକଟି ମାନେ ପଦ ପଛରେ ତାକୁ ଟିକେ ଓଡ଼ିଆରେ ଅନୁବାଦ କରିବାକୁ ଚେଷ୍ଟା କରିବେ ବା ହିନ୍ଦୀରେ କଲେ ବି ଚଳିବ, କିନ୍ତୁ ପ୍ରିଫରେବଲି ଓଡ଼ିଆ, ବୁଝିପାରିଲେ କି? ଯାହାଫଳରେ ସେମାନେ ତୁଳସୀ ଦାସଙ୍କର ଯୋଉ ଭାଷାର ଯୋଉ ମାଧୁର୍ଯ୍ୟ ବା ତାଙ୍କର ଯୋଉ କଥାର ଯୋଉ ସିଦ୍ଧାନ୍ତଟାକୁ ସେମାନେ ଆହୁରି ଭଲ ଭାବରେ ଗ୍ରହଣ କରିପାରିବେ। ଆପଣ 5, 6, 7ଟା, 8ଟା ଗୀତ ଗାଇବା ପରେ ଆପଣ ଯଦି ଅଳ୍ପ ଟିକେ କହିଦେବେ, ତାହେଲେ ଆମକୁ ସେଇଟା ଠିକ ଭାବରେ ବୋଧଗମ୍ୟ ହଉନି। ଭଲ ଲାଗୁଛି ଗୀତ ଶୁଣିବାକୁ, କିନ୍ତୁ ଗୀତର କଣ୍ଟେଣ୍ଟ ମଧ୍ୟ ବୁଝିବା ପାଇଁ ସମସ୍ତଙ୍କର ଇଚ୍ଛା ରହିଛି। ଗଲା। ତାପରେ ଯଦି ପ୍ରତ୍ୟେକ ପଦ ଯଦି ନ ହୁଏ, ତାହେଲେ ଅନ୍ତତଃ ପକ୍ଷେ 2 3ଟା ପଦ ପରେ ତାପରେ ଆପଣ ଅନୁବାଦ କରିଦିଅନ୍ତୁ। ତା ନହେଲେ ଗୀତ ଶୁଣିବାକୁ ଭଲ ଲାଗିଲେ ମଧ୍ୟ ବିଷୟବସ୍ତୁ ନ ଜାଣିବା ଫଳରେ ଜାଣିବାକୁ ଇଚ୍ଛା ହଉଛି। ଗଲା। ତାପରେ ଆଉ ଗୋଟେ ଭଲ ଜିନିଷ ହଉଛି, ସେ ଭଲ ଜିନିଷ ହଉଛି କଣ ନା, ଆପଣ ରାମଚରିତ ମାନସରେ ଯାହା ନାହିଁ ମଧ୍ୟ କଥାଟିକୁ ଆହୁରି ସୁଲଭ ଏବଂ ବୋଧଗମ୍ୟ କରିବା ପାଇଁ ଆପଣ ଅନ୍ୟାନ୍ୟ ଗୀତର ସହାୟତା ନେଉଛନ୍ତି, ବୁଝିପାରିଲେ କି? ଏବଂ ସମସ୍ତଙ୍କୁ ଭଲ ଭାବରେ ବୁଝେଇ ଦଉଛନ୍ତି, ସେଟା ବି ଅନୁବାଦ କରିବାକୁ ପଡିବ। ଏବଂ ଯୋଉମାନେ ମନ୍ତବ୍ୟ ଦେବାକୁ ଚାହୁଁଛନ୍ତି, ମୁଁ ସେମାନଙ୍କ ପାଖରେ ଗୋଟେ ଅନୁରୋଧ କରିବି, ଯୋଉମାନେ ମନ୍ତବ୍ୟ ଦେବେ, ଆପଣ ଜାଣିଛନ୍ତି କଣ କହନ୍ତି ସ୍ୟାଣ୍ଡୱିଚ? ସ୍ୟାଣ୍ଡୱିଚ ତିଆରି ହୁଏ, ତଳେ ଗୋଟେ ମାନେ ପାଉରୁଟି ଥାଏ, ତା ମଝିରେ ଥିବ ଆପଣଙ୍କର ମାନେ କିଛି ମସଲା ଥିବ ବା ଯାହା କିଛି କାକୁଡି ଫାକୁଡି, ଟମାଟୋ, କ୍ୟାପସିକମ ଯାହା ଦେବା କଥା ଦେଇଥିବେ। ତାପରେ ପୁଣି ଗୋଟେ ପାଉରୁଟି ରହେ। ଏ ସ୍ୟାଣ୍ଡୱିଚ ଟାଇପର ଆପଣମାନେ ମନ୍ତବ୍ୟ ଦେବେ। ପ୍ରଥମ କଥା ହେଲା ଯେ ବକ୍ତାର ଯୋଉ ଭଲ ଜିନିଷ ଯୋଉଟା, ସେ କଥା କହିବେ। ତାପରେ ମଝିରେ ଯୋଉଟା ରହିଲା, ଦି ରୁମ୍ ଫର ଇମ୍ପ୍ରୁଭମେଣ୍ଟ, ଆଉ କେମିତି ଇମ୍ପ୍ରୁଭ କରାଯାଇପାରିବ, ବୁଝିଲେ କି? ତାପରେ ପୁଣି କଣ ଭଲ ରହିଛି ସେ କଥା କହିବେ। ଉପର ପାଉରୁଟି ଏବଂ ତଳ ପାଉରୁଟି, ଏଗୁଡାକ ସବୁ ବକ୍ତାର ଯୋଉ ଗୁଣ ରହିଛି ବା ଆପଣଙ୍କୁ ଯୋଉଟା ଭଲ ଲାଗିଛି ସେଟା କହିବେ। ଏବଂ ମଝିରେ ଯୋଉଟା କ୍ରିଟିସାଇଜ ନୁହେଁ, ସମାଲୋଚନା ନୁହେଁ, ନିନ୍ଦା ନୁହେଁ, କିନ୍ତୁ କେମିତି ଇମ୍ପ୍ରୋଭାଇଜେସନ କରାଯାଇ ପାରିବ, କେମିତି କଲେ ଆହୁରି ଟିକେ ଭଲ ଲାଗିବ, ଏ କଥା ହଉଛି ଏଇ ଯୋଉ ସ୍ୟାଣ୍ଡୱିଚ ପ୍ରୋସେସରେ ଆପଣମାନେ ସମସ୍ତେ ମନ୍ତବ୍ୟ ଦେବେ। ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ। ଆଉ ଯଦି କେହି ମନ୍ତବ୍ୟ ଦେବାକୁ ଚାହାନ୍ତି, ଦେଇପାରନ୍ତି। ଯଦି କୌଣସି ବ୍ୟକ୍ତି ମୋର ମନ୍ତବ୍ୟରେ ଯଦି ପରିପନ୍ଥୀ ଥାନ୍ତି, ତାହେଲେ ମୁଁ ବି ତାଙ୍କୁ ମାନେ ସ୍ୱାଗତ କରିବି। ହରେ କୃଷ୍ଣ। ମାତାଜୀ, ଆପଣ କଣ କହୁଛନ୍ତି ମୋର ମନ୍ତବ୍ୟ ଶୁଣିବା ପରେ?
ମତେ ତ ପ୍ରଭୁ ଲାଜ ଲାଗୁଛି। ମୁଁ ତ ସେମିତି ଯାହା ଟିକେ ଜାଣିଲି କହିଦେଲି, ଆପଣ ମାନେ ଠିକ କହିଲେ। ଆକ୍ଚୁଆଲି ନିଜେ ବି ଯେତେବେଳେ କରୁଥିବ, ନିଜର ଭୁଲ ନିଜକୁ ଦେଖାଯାଏନି ପ୍ରଭୁଜୀ। ତେଣୁ ମୁଁ ଠିକ କରିବା ଲାଗି ଚେଷ୍ଟା କରିବି। ମୁଁ ଆପଣଙ୍କୁ ଆସୁରାନ୍ସ ଦଉଛି, ସିଓର ଠିକ କରିବି। ଆଉ ଆପଣ ତ ଆମର ଗୁରୁ ଆଉ ଆମର ଗାଇଡେନ୍ସ, ଆପଣଙ୍କ କଥା ନ ଶୁଣିବି କାହା କଥା ଶୁଣିବି ପ୍ରଭୁଜୀ? ମତେ ସତରେ ଏତେ ବେଶୀ ଆସେନି। ଆଗରୁ ମୁଁ ଟିକେ ନର୍ଭସ ହଉଥିଲି, ଇଏ କଣଟା କହି କୁହା ଦେବି ଏପଟେ ସେପଟେ, ସେଥିପାଇଁ ଏମିତି ଗୋଟେ ନିଜର ଗୋଟେ ଲାଗୁଥାଏ ପ୍ରଭୁଜୀ। ତେଣୁ ଆପଣ ଯାହା କହିଲେ ମୁଁ ଏଥର ପାଳନ କରିବି।
ଶୁଣନ୍ତୁ ଶୁଣନ୍ତୁ, ଆପଣ ହଉଛନ୍ତି ଆମମାନଙ୍କର ଆଶା ଭରସା, ବୁଝିପାରିଲେ କି? ମୁଁ ସବୁବେଳେ ଖୋଜୁଛି ଜଣେ ବ୍ୟକ୍ତିକୁ ଯେ କି ପଶ୍ଚିମାଞ୍ଚଳରେ ଜଣେ ଭଲ ବକ୍ତା, ଜଣେ ଭଲ ପ୍ରଚାରକ ଏବଂ ଜଣେ ବଡ ବଢିଆ ସାଧିକା ହେଇକି ରହିବେ। ଆମର ଯୋଉ ବୈଷ୍ଣବ ଧର୍ମ ରହିଛି, ବୈଷ୍ଣବ ଯୋଉ ସିଦ୍ଧାନ୍ତ, ବୈଷ୍ଣବ ଯୋଉ ବିଷୟଟାକୁ ଆପଣ ପ୍ରଥମେ ଗ୍ରହଣ କରିବେ ଏବଂ ତାପରେ ସେଆଡେ ଯେତେବେଳେ ଯେତେବେଳେ ସୁବିଧା ହବ, ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ ବା ଯାରେ ଦେଖ ତାରେ କହ ରାମ ଉପଦେଶ। ଭଗବାନ ଶ୍ରୀକୃଷ୍ଣ ଏବଂ ରାମ ତ କିଛି ପ୍ରଭେଦ ନାହିଁ, କେବଳ ମାତ୍ର ରସଭେଦରେ ଟିକେ ଏପଟେ ସେପଟେ ଅଛି, କିନ୍ତୁ ଗୋଟିଏ ହିଁ ବ୍ୟକ୍ତି, ସେଇ ଭଗବାନ, ବୁଝିପାରିଲେ କି? ତେଣୁ ଆମେ ଚାହୁଁଛୁ ଯେ ଆମର ଏଇ ଯୋଉ ହରି କଥା, ସେ ରାମ କଥା ହଉ କୃଷ୍ଣ କଥା ହଉ, ଉଭୟଟା ହିଁ ହରି କଥା। ଏ ହରି କଥାର ଯେମିତି ପ୍ରଚାର ହୁଏ ଏବଂ ହରିନାମର ଯେମିତି ପ୍ରଚାର ହୁଏ, ରାମ ନାମର ପ୍ରଚାର ହୁଏ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଥିପାଇଁ ତ ଆମର ତ ଲୋକ ଦରକାର, ବୁଝିପାରିଲେ କି? ତ ସେଥିପାଇଁ ଆପଣଙ୍କୁ ଆମେ ବହୁତ ଆଶା ରଖିଛୁ। ସେଥିପାଇଁ ମୁଁ ଶୁଣିବା ପାଇଁ ଖୁବ ମାନେ ବ୍ୟଗ୍ର ହେଇକି ଥିଲି ଏବଂ ମୁଁ ଆହୁରି ମଧ୍ୟ ଶୁଣିବି। ମୁଁ ବର୍ତ୍ତମାନ ବୋଧେ ଲୋକ ଖୋଜିକି ପାଇଛି, ବୁଝିପାରିଲେ କି? ଆପଣଙ୍କୁ ଆଗେଇ ନେବାକୁ ପଡିବ। ସେଇ ସଙ୍ଗେ ସଙ୍ଗେ ମଧ୍ୟ ମୁଁ ଆଉ କିଛି ରହିଛି, କିଛି ବ୍ୟକ୍ତିଗତ ଭାବରେ ମୁଁ ସମସ୍ତଙ୍କ ସାମ୍ନାରେ କହିବା ପାଇଁ ଟିକେ କୁଣ୍ଠାବୋଧ ଲାଗୁଛି, ମୁଁ କହିବି, ବୁଝିପାରିଲେ କି? ଆପଣ ଯାହା କହୁଛନ୍ତି ଆମକୁ ପ୍ରାକ୍ଟିସ ବି କରିବାକୁ ପଡିବ। ହୁଏତ ଆପଣ ସ୍କୁଲ ଗଲା ବେଳକୁ ହୁଏତ ତୁଳସୀ ମାଳା ପିନ୍ଧିକି ଯିବା ପାଇଁ ହୁଏତ ଅନେକ ଲୋକଙ୍କର ଅସୁବିଧା ଥାଇପାରେ, କିନ୍ତୁ ମୁଁ ଜାଣିପାରୁନି ଯେ କାହିଁକି ଅସୁବିଧା ହବ। ଯଦି ଅସୁବିଧା
ପ୍ରଭୁଜୀ, ଆମର ସବୁ ଧର୍ମକୁ ସମ୍ମାନ ଦିଆହଉଛି ନା। ଆମେ ଟିଚର ହିସାବରେ ପୁରା ରୋକଠୋକ ମନା କରନ୍ତି। ମୁସଲମାନ ପିଲା ବି ଆମ ସ୍କୁଲରେ ପଢୁଛନ୍ତି ନା।
ନାଇଁ, ଆପଣ ଅନ୍ତତଃ ପକ୍ଷେ ଯେତେବେଳେ ଆପଣ ସ୍କୁଲକୁ ଯାଉଛନ୍ତି, ସେତେବେଳକୁ ଇଏ କଣ୍ଠ ଲଗ୍ନ ରହିବା ଦରକାର ନାହିଁ, ବୁଝିଲେ କି? ଯେମିତି କଣ୍ଠରେ ଲାଗି ରହିଛି ରହିବା ଦରକାର ନାହିଁ। ଯେମିତି ମା ମାନେ ଯେମିତି ମଙ୍ଗଳସୂତ୍ର ପିନ୍ଧନ୍ତି, ଆପଣ ବୋଧେ ବାହାଘର ହେଇନାହାନ୍ତି ତ, ତେଣୁ ଆପଣ ସେଟା କଣ କରିବେ, ମଙ୍ଗଳସୂତ୍ର ହିସାବରେ ଆମର ତ ପତି ହଉଛନ୍ତି ରାମ, ଆମର ତ ପତି ହଉଛନ୍ତି କୃଷ୍ଣ, ସେଇ ଦୃଷ୍ଟିରୁ ଏଟାକୁ ଟିକେ ଲମ୍ବେଇ କରି ପିନ୍ଧିବେ, ଯେମିତି କେହି ଦେଖିପାରିବେନି। ଆଉ ଯଦି ଅଳ୍ପ ଟିକେ ବି ଦେଖି ଦିଅନ୍ତି ମଧ୍ୟ, ଆମେ we don't have to show ଆମେ କୋଉ ସମ୍ପ୍ରଦାୟର ଲୋକ, ଆମେ କଣ ଦେଖିବା ଦରକାର ନାହିଁ। କିନ୍ତୁ ଏଇଟା ଆମର ଗୋଟେ ଧର୍ମ, ଆମକୁ ଦେଖେଇବା ପାଇଁ ନୁହେଁ, ଆମକୁ ପାଳନ କରିବା ପାଇଁ ଟିକେ ଲମ୍ବା କରି ପିନ୍ଧି ପକେଇବେ, ଯାହାଫଳରେ ବେଶୀ ଲୋକ ଦେଖିପାରିବେନି। ଆଉ ସାମାନ୍ୟ ଟିକେ ଦେଖିଲେ ବି ତାଙ୍କର ଯଦି ଅସୁବିଧା ହୁଏ, ଅସୁବିଧା ହଉ, ବୁଝିପାରିଲେ କି? ଆମେ ସମସ୍ତଙ୍କୁ ସମ୍ମାନ ଦେବୁ, ୟା ନୁହେଁ ଯେ ଆମର ଧର୍ମକୁ ଆମେ ମାନେ ଅପମାନ କରିବୁ, ବୁଝିଲେ କି? ନମ୍ବର 1। ନମ୍ବର 2, ଯେତେବେଳେ ଆପଣ ଘରେ ରହିଛନ୍ତି, if it is possible, if it is not troublesome for you, you can put little tilak. ଆଉ ଯେତେବେଳେ ସ୍କୁଲକୁ ଯିବେ, ଆପଣ ସେ ତିଳକ ନ କରିକିରି ଆପଣ ଜଳ ତିଳକ କରିବେ। କଣ ବୁଝିଲେ? ଜଳ ତିଳକ ମାନେ ପାଣି ନେଇ ନେବେ, ଗଙ୍ଗା ପାଣି ହଉ ବା ଯେକୌଣସି ପାଣି, ପବିତ୍ର ପାଣି, ସେ ପାଣିରେ ଆପଣ ମନ୍ତ୍ର କହିକିରି ଓମ୍ ଲାଡେ କେଶବ ନାରାୟଣ ମଥୋଦରେ ବକ୍ଷସ୍ଥଲେ ମାଧବಂ ତୁ ଗୋବିନ୍ଦಂ କଣ୍ଠେ କୃଷ୍ଣಂ ଦକ୍ଷିଣେ କୁକ୍ଷो ବାହୁ ତୁ ମଧୁସୂଦନಂ ତ୍ରିବିକ୍ରମಂ କନ୍ଦରେ ତୁ ବାମନಂ ବାମ ପାର୍ଶ୍ୱକେ ଶ୍ରୀଧରಂ ବାମ ବାହୁ ତୁ ଋଷିକେଶಂ କନ୍ଦରେ ପୃଷ୍ଠେ ତୁ ପଦ୍ମନାଭಂ ଚ କଟ୍ୟାಂ ଦାମୋଦରಂ ନଶେତ୍ ତତ୍ପ୍ରକ୍ଷାଳନ ତୋୟಂ ତୁ ବାସୁଦେବେ ମୂର୍ଧନି କହିକି ତାପରେ ଆପଣ ସେ ପାଣି ନେଇକି କଣ କରିବେ? ତିଳକ କରିବେ। ଓମ୍ କେଶବାୟ ନମଃ, ଓମ୍ ନାରାୟଣାୟ ନମଃ, ଓମ୍ ମାଧବାୟ ନମଃ, ଓମ୍ ଗୋବିନ୍ଦାୟ ନମଃ, ଓମ୍ ବିଷ୍ଣବେ ନମଃ। ବୁଝିପାରିଲେ କି? ତାହେଲେ କଣ ହବ ନା ଆପଣଙ୍କର ଉଭୟ କୂଳ ରକ୍ଷା ପାଇବ, ବୁଝିପାରିଲେ କି? This is my humble. ଆମର ଝିଅମାନେ ମଧ୍ୟ ଯାଆନ୍ତି, ବୁଝିପାରିଲେ କି? ଆମର ଯୋଉ ଝିଅ ଗୁଡାକ କଲେଜ ଯାଆନ୍ତି, ଜଣେ ଛୁଆ ଷ୍ଟିଫେନ୍ସ କଲେଜରେ ପାଠ ପଢିବା ପରେ ବର୍ତ୍ତମାନ PhD କରୁଛି। ଆଉ ଗୋଟେ ପିଲା ସେ ବି PhD ପରସୁଇଂ କରୁଛି ଏବଂ ସେଇ ସଙ୍ଗେ ସଙ୍ଗେ ଆୟୁର୍ବେଦିକ କଲେଜରେ ସେ ଇଏ କରେ। କିନ୍ତୁ ମୁଁ ତାକୁ କହେ, ବାପା ଠିକ ଅଛି, ତମେ ଯେତେବେଳେ କଲେଜ ଯାଉଛ, you don't want to, ଆମେ କାହା ଉପରେ ମାନେ ଚାପି ଦେବାକୁ ଚାହୁଁନୁ ଆମର ଫିଲୋସଫି, ଆମର ଦର୍ଶନ, ଆମର ଯୋଉ ପ୍ରକ୍ରିୟା, ଆମର ଯୋଉ ପ୍ରୋସିଜିଓର। ହଁ, ତେଣୁ ତମେ ଟିକେ ଲମ୍ବା କରିକି ପିନ୍ଧିକି ଯା। ଘରେ ଯେତେବେଳେ ରୁହେ ତିଳକ କରେ, ଯେତେବେଳେ କଲେଜକୁ ଯାଏ, ଯଦି ଲୋକମାନେ ବୁଝିପାରିବେନି, ସେତେବେଳେ କଣ କରିବେ ନା ସେମାନେ ଜଳ ତିଳକ କରିବେ।
ବୁଝିପାରିଲେ କି? ଏଇଟା ଯେହେତୁ ସ୍କୁଲରେ କିଛି କଟକଣା ଥାଏ, ସେଇ ଦୃଷ୍ଟିରୁ ଏଇଟା ଠିକ ଅଛି, ମୋ ଭିତରେ କିଛି ଅସୁବିଧା ନାହିଁ। କିନ୍ତୁ ଅନ୍ୟାନ୍ୟ ସମୟରେ ଆପଣ ତିଳକ ବ୍ୟବହାର କରିପାରିବେ। ଆପଣ ବିଶେଷ କରି କ୍ଲାସ ଦଉଛନ୍ତି ବର୍ତ୍ତମାନ, ବୁଝିପାରିଲେ କି? You would like to ଯୋଉ ମାନେ ତିଳକ ବିହୀନ ଯୋଉ କପାଳ, ଏଟା ଶ୍ମଶାନ ତୁଲ୍ୟ ବୋଲି ଚୈତନ୍ୟ ମହାପ୍ରଭୁ କହୁଛନ୍ତି। ବୁଝିପାରିଲେ କି? ତ ଆମେ ଆପଣଙ୍କୁ ସେଭଳି ଭାବରେ ଦେଖିବାକୁ ଚାହୁଁନୁ। ଆମେ ଖୁବ ଉତ୍ସାହିତ ହେବୁ ଯେ ଆପଣ ଘରେ ରହିଲା ବେଳକୁ ତିଳକ କରନ୍ତୁ, ସ୍କୁଲକୁ ଗଲା ବେଳକୁ ତିଳକ ପୋଛିକରି ଆପଣ ଜଳ ତିଳକ।
ଭକ୍ତପ୍ରାଣ ସ୍ୱାମୀ ପ୍ରଭୁ, ଦୟାକରି ମ୍ୟୁଟ କରିଦିଅନ୍ତୁ।
କରିବେ। ହରେ କୃଷ୍ଣ।
ଭକ୍ତପ୍ରାଣ ସ୍ୱାମୀ ପ୍ରଭୁ, ମ୍ୟୁଟ କରିଦିଅନ୍ତୁ ଦୟାକରି।
ଆଜ୍ଞା।
ଯଦି କିଛି କହିବେ କୁହନ୍ତୁ। ମୋର ଏଠି କଥା ଶେଷ ହେଲା।
ଆଜ୍ଞା, ପ୍ରଭୁଜୀ, ମାତାଜୀ ଆମକୁ ଧନ୍ୟ ଧନ୍ୟ କରିଦେଲେ। ମାତାଜୀ ରାମ କଥା ମାନେ ଆମର ମାତାଜୀଙ୍କୁ ମନେ ପଡିବ। ରାମ କଥା କହିଲେ ମାନେ ଆମ ଗୁଗୁଲ ମିଟରେ ଆଉ କେହି ନାହାନ୍ତି ପ୍ରଭୁଜୀ। ଆମର ମମତା ମାତାଜୀ ବହୁତ ମାହିର, ଆଗରୁ ବି ଥରେ ଥରେ କଥା ନ କହିଲେ ବି ଆପଣ ବିଭିନ୍ନ ଭାବରେ ଶୁଣେଇଛନ୍ତି। ଖୁବ ସୁନ୍ଦର ମାତାଜୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁଲଳିତ କଣ୍ଠରେ ଆପଣ ଯେମିତି ଆମେ ସବୁ ୟୁଟ୍ୟୁବରେ ଶୁଣୁ, ସେଇ ସ୍ୱରରେ ଆପଣ ଆମକୁ ଶୁଣେଇ ଧନ୍ୟ କରିଦେଲେ ଯେ ଆମେ ବି ବହୁତ ଗୌରବାନ୍ୱିତ ହେଲୁ ଯେ ଆମ ଗ୍ରୁପରେ ବି ଜଣେ ଅଛନ୍ତି ଯେ ରାମ କଥା କହିପାରୁଛନ୍ତି। ଆଉ ପ୍ରଭୁଜୀ ଯୋଉଟା କହିଲେ ସେଟା ତ ସିଏ ଆମର ହେଡମାଷ୍ଟର, ସିଏ ଯାହା କହିବେ ସେଟା ତ ଆମର ଖାଲି ଶୁଣିବା କଥା ଏବଂ ପାଳିବା କଥା। କିନ୍ତୁ ଆମେ ଯୋଉ ପ୍ରଭୁ କହୁଥିଲେ ଯେ କମ୍ପ୍ଲେନ ନୁହେଁ ବା କିଛି ଇଏ ନୁହେଁ, ସାଜେସନ ଯୋଉଟା କଥା କହୁଥିଲେ, ତ ମୋର ସାଜେସନ ବି ଦବାର ନାହିଁ। ମୁଁ ଖାଲି ମୋର ଇଚ୍ଛାଟାକୁ ପ୍ରକଟ କରୁଛି। ମୋର ଇଚ୍ଛାଟା ହଉଛି ଯେ ଆପଣ ଯେମିତି ରାମଚରିତ ମାନସର ଆରମ୍ଭରେ ତୁଳସୀ ଦାସଙ୍କ କଥା କହିଲେ, ଆଉ ଟିକେ ଶୁଣିବାକୁ ଇଚ୍ଛା ଥିଲା। ଯେମିତି ମୁଁ ଶୁଣିଲି, କିନ୍ତୁ ତାଙ୍କର କେବେ ଜନ୍ମ ହେଇଥିଲା ମୁଁ ସେଟା ଜାଣିପାରିଲିନି। ଆଉ କହିଥିବେ, ମୁଁ ଶୁଣିନି। ଆଉ ତାଙ୍କ ଅପ୍ରକଟ ହେଇଛନ୍ତି 1680ରେ ନା ମାତାଜୀ? ଆପଣ 1680ରେ କହୁଥିଲେ।
ହଁ, ତାଙ୍କର ଅପ୍ରକଟ 1680 ମସିହାରେ କୃଷ୍ଣ ପକ୍ଷ।
ଆଜ୍ଞା, ସେଟା ମୁଁ ନୋଟ କରିଛି, କିନ୍ତୁ କେବେ ଜନ୍ମ ହେଲେ ଆପଣ କହିନାହାନ୍ତି।
କହିଲି ପ୍ରଭୁଜୀ, ଏଇଟା
ଆଚ୍ଛା, ତାହେଲେ ମୁଁ ଶୁଣିନି, ସରି। ସେଟା କେତେ ମସିହାରେ ଜନ୍ମ ହେଲେ?
ଏଇଟା 1554 ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥିରେ ଅଭୁକ୍ତ ମୂଳ ନକ୍ଷତ୍ରରେ ସେ ଜନ୍ମ ହେଇଥିଲେ। ତାଙ୍କର ବାପାଙ୍କର ନାଁ ବି ଆଗରୁ କହିଥିଲି, ସରଜୁ ପାରିଣ ବ୍ରାହ୍ମଣ।
ଆଚ୍ଛା, ଶ୍ରାବଣ ମାସ କେତେ, ଶ୍ରାବଣ ମାସର କେତେ ତାରିଖ କହିଲେ ମାତାଜୀ?
ଏଇଟା 1554 ସନ ଖାଲି ଲେଖା ହେଇଛି ପ୍ରଭୁଜୀ, ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ଭୁକ୍ତ ମୂଳ ନକ୍ଷତ୍ର।
ଆଚ୍ଛା, ଶୁକ୍ଳପକ୍ଷ ସପ୍ତମୀ ତିଥି। ଆଚ୍ଛା, ଠିକ ଅଛି ମାତାଜୀ। ଆଉ ଗୋଟେ ଧରନ୍ତୁ, ସୁନ୍ଦର ଭାବରେ କହୁଥିଲେ ବାଳକାଣ୍ଡ, ଅଯୋଧ୍ୟା କାଣ୍ଡ, ସୁନ୍ଦରକାଣ୍ଡ, ଲଙ୍କା କାଣ୍ଡ, ସାତୋଟି କାଣ୍ଡରୁ ମୁଁ ଚାରୋଟି ଲେଖିଛି, ଆଉ ତିନୋଟି ଲେଖିପାରିନି।
ଏଇଟା ଅରଣ୍ୟ କାଣ୍ଡ, ଲଙ୍କା କାଣ୍ଡ ଅଛି, ସୁନ୍ଦର କାଣ୍ଡ ଅଛି, ଅଯୋଧ୍ୟା କାଣ୍ଡ ଅଛି।
ନା, ମୁଁ ଲେଖିଛି ବାଳକାଣ୍ଡ, ଅଯୋଧ୍ୟା କାଣ୍ଡ, ସୁନ୍ଦର କାଣ୍ଡ, ଲଙ୍କା କାଣ୍ଡ, ଆଉ କହିଲେ ଅରଣ୍ୟ କାଣ୍ଡ, ଆଉ ଦିଟା?
କେତେଟା ହେଲା ଯେ ପ୍ରଭୁଜୀ?
ପାଞ୍ଚଟା ହେଲା। ବାଳକାଣ୍ଡ, ଅଯୋଧ୍ୟା କାଣ୍ଡ, ସୁନ୍ଦର କାଣ୍ଡ, ଲଙ୍କା କାଣ୍ଡ, ଅରଣ୍ୟ କାଣ୍ଡ, ଆଉ ଦିଟା?
ମୁଁ ତ କିଷ୍କିନ୍ଧା କାଣ୍ଡ ପ୍ରଭୁଜୀ।
କିଷ୍କିନ୍ଧା କାଣ୍ଡ।
କିଷ୍କିନ୍ଧା କାଣ୍ଡ ନା, ମୁଁ କହିଲି।
କିଷ୍କିନ୍ଧା।
ଅରଣ୍ୟ କାଣ୍ଡ, ଉତ୍ତର କାଣ୍ଡ, ଲଙ୍କା କାଣ୍ଡ, ଉତ୍ତର କାଣ୍ଡ।
ଆଜ୍ଞା ମାତାଜୀ, ବହୁତ ବହୁତ ଧନ୍ୟବାଦ ମାତାଜୀ। ଆପଣ ଏମିତି ଭାବରେ କହୁଥାନ୍ତୁ। ଆଉ ମୋର ଯୋଉ ଇଚ୍ଛା ଥିଲା ସେଟା କହୁଥିଲି, ସାଜେସନ ନୁହେଁ, କମ୍ପ୍ଲେନ ର ସାଜେସନ କଥା ପ୍ରଭୁଜୀ ଯେମିତି ବୋଧେ ସେମିତିକା କେହି ନୁହେଁ, ମାନେ ସାଜେସନ କଥା କହୁଥିଲେ। ମୁଁ ସାଜେସନ ବି ଦଉନି, ମୁଁ ଆପଣଙ୍କୁ ମୋର ଇଚ୍ଛାଟାକୁ ପ୍ରକଟ କରୁଛି। ମୋର ଇଚ୍ଛା ଯେ ଆପଣ ଏମିତି ସୁଲଳିତ କଣ୍ଠରେ ଆପଣ ରାମାୟଣ ପାଠ କରିବେ, ଆମ କାନକୁ ଶୁଦ୍ଧ କରିବେ, ସବୁ ଠିକ ଅଛି। କିନ୍ତୁ ଯୋଉ କଥାଟାକୁ ଆପଣ କହୁଛନ୍ତି, ଧରନ୍ତୁ ସେଇ କଥାଟାକୁ ମୋର ଜାଣିବାର ଇଚ୍ଛା ହଉଛି। ଧରନ୍ତୁ ରାମଚରିତ ମାନସର ବାଳକାଣ୍ଡ, ବାଳକାଣ୍ଡ ମାନେ କଣ ରାମଚନ୍ଦ୍ରଙ୍କ ବାଳକାଣ୍ଡ ତ ମାତାଜୀ?
ହଁ ପ୍ରଭୁଜୀ, କିନ୍ତୁ ସେ ଗ୍ରନ୍ଥ କଣ ପାଇଁ ଲେଖାଗଲା ତାର କିଛି ମହତ୍ଵ, ତାପରେ ଯିଏ ଲେଖିଛନ୍ତି ତାଙ୍କର ମହତ୍ଵ କିଛି କହିବା ଦରକାର। ତାପରେ ଗ୍ରନ୍ଥ ଲେଖା ହେବାର କାରଣ କଣ, ଭଗବାନ କଣ ପାଇଁ ଅବତାର ନେଇ ଆସିଲେ, ସେଟା କିଛି ଆଗରୁ କହିବାକୁ ପଡିବ ନା ପ୍ରଭୁଜୀ, ସେ ମାନେ ପ୍ରାଥମିକ ଜିନିଷଟା, ତେଣୁ ସେଟା କହୁଥିଲି। ତାପରେ ଆମେ ବାଳକାଣ୍ଡ ଭିତରକୁ ଯିବା, ଲୀଳା ଭିତରକୁ, କିନ୍ତୁ ଆଗରୁ ତ ପ୍ରାଥମିକ।
ସେତେବେଳେ ସେ ପଦ୍ୟ ଆକାରରେ କହିବେ ନା ଗଦ୍ୟ ଆକାରରେ କହିବେ ମାତାଜୀ?
ପ୍ରଭୁଜୀ, ଏଇଟା ପଦ୍ୟ ଗଦ୍ୟ ଦୁଇଟା। ମୁଁ ଗଦ୍ୟରେ କହିଦଉଛି, କିନ୍ତୁ ପଦ୍ୟ ଆକାରରେ ଏଇଟା ଲେଖା ହେଇଛି ଏକା ପଦ୍ୟ ଆକାରରେ। ସୁଲଳିତ କଣ୍ଠରେ ଏଇଟା ଗାଇଲେ ବି ବଢିଆ ଲାଗୁଛି, କିନ୍ତୁ ଗଦ୍ୟ ଆକାରରେ ଟିକେ ଆମେ ସମସ୍ତେ ବୁଝିବା ଲାଗି ବୋଲିକରି କହିଦଉଛି।
ଆଜ୍ଞା, ସେଇଟାକୁ ଟିକେ ବଢେଇବେ, ଗଦ୍ୟଟାକୁ ଟିକେ ବଢେଇବେ, ଯେଟା ପ୍ରଭୁଜୀ କହୁଥିଲେ। ତାହେଲେ ମାନେ ଓଡିଆ ବା ହିନ୍ଦୀ ବା ମାନେ ହିନ୍ଦୀଟାକୁ ଆମେ ବୁଝିପାରୁନାହିଁ ଯେ କଥାଟା, ସେଟା ତ ଗୋଟେ କଥା। ଟିକେ ଗଦ୍ୟ ଭାବରେ କହିଲେ ଆମକୁ ଟିକେ ଭଲ ଏଲାବୋରେଟଲି ଟିକେ ହବ, କିନ୍ତୁ ଭଲ ଲାଗିବ ଆମକୁ। ମାତାଜୀ, ଏତିକି ମୋର କହିବା କଥା ଥିଲା। ମାତାଜୀ, ବହୁତ ବହୁତ ଧନ୍ୟବାଦ। ଏମିତିକା କଥା ଶୁଣଉଥାନ୍ତୁ ଆମକୁ, ଆହୁରି ଆହୁରି ଭଲ ଭାବରେ ଆପଣ ଶୁଣେଇଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମାତାଜୀ, ରହିଲି। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ପ୍ରଭୁଜୀ, ଆପଣ ମାନେ ମତେ ସଜେସନ କହିବେନି, ଆଦେଶ କରିବେ। ମତେ ଟିକେ ବହୁତ ସାଇଜ ହେବାର ଅଛି, ମାନେ ମତେ ମଝିରେ ମଝିରେ ସଙ୍ଗତ ମିଳୁନି ପ୍ରଭୁଜୀ। ମୁଁ ଗୋଟେ ଅବେଇ ଛତ୍ର ପରି ଚାଲିଛି ସେମିତି। ମତେ ଥରେ ଥରେ ହରିନାମ ଗୌର ପ୍ରଭୁଜୀ ଟିକେ ମୋଟିଭେଟ କରିଦଉଛନ୍ତି, ଗୋଟେ ଷ୍ଟେପ ଆଗକୁ ଯାଉଛି। କେବେ ଆମର ଭଦ୍ରାଚାର୍ଯ୍ୟ ପ୍ରଭୁଜୀ ମୋଟିଭେଟ କରୁଛନ୍ତି, ଗୋଟେ ଷ୍ଟେପ ଆଗକୁ ଯାଉଛି। ସେମିତି ମୁଁ ଘୁଚ ଘୁଚା ହେଇକି, ଆମର ଓଡିଆରେ ଯୋଉ କହନ୍ତି ଘୁଚ ପେଲା ହେଇକି ଯାଉଛି, ତାମାନେ ଆମର ଗାଡିଟା ରହି ରହି ଯାଉଛି। ଆଉ ଆପଣ ମାନେ କୃପା କରିବେ। ମୁଁ ଏଥିରେ ଗୋଟେ ପଦ କହୁଥିଲି ପ୍ରଭୁଜୀ, जिन कर नाम ले तू जग माही, सकल अमंगल मूल नसाही, करतल होई पदारथ चारी, तेई सिय राम କହେ କାମାରୀ। ଏଇଟା ଯୋଉ ପ୍ରଭୁଜୀ, ଏଇ ପଦଟା ଯୋଉ ମୁଁ ଗାଇଲି, ବହୁତ ଲୋକଙ୍କର ଭଗବତ ପ୍ରାପ୍ତି ଲକ୍ଷ୍ୟ ନୁହେଁ, କିନ୍ତୁ ଆମର ଭାରତୀୟ ସଂସ୍କୃତି ସଂସ୍କାର ହିସାବରେ ଆମର ଘର ମାନଙ୍କରେ ଯୋଉ ଗୀତା, ଭାଗବତ ଆଉ ଏଇ ରାମଚରିତ ମାନସ ଅଛି, ଏଇଟା ଆମେ ନିରନ୍ତର ଅଭ୍ୟାସ କରିବା କଥା। ବହୁତ ଲୋକଙ୍କୁ ଭଗବାନଙ୍କ ସହିତ ବହୁତ ଲେନଦେନ ଥାଏ, କିନ୍ତୁ ବହୁତ ଲୋକଙ୍କୁ ଥାଏ ନାହିଁ। ତେଣୁ ଏଥିରେ ଯୋଉ କୁହାହେଇଛି, ପ୍ରଭୁପାଦଙ୍କର ଗୋଟେ କଥାରେ ମୁଁ ଶୁଣିଛି, तुमको जो भी चाहिए तुम आ जाओ भक्ति करने, तुमको अर्थ चाहिए, भक्ति नहीं भी चाहिए तो भी वो गिफ्ट में एक्स्ट्रा ऊपर मिलेगा। जो अर्थ चाहिए तो आ जाओ भक्ति करने। जो काम अर्थ ଚାରି ପଦାର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରିଟା ଜିନିଷ ଯିଏ ବି ସଂସାରରେ ତ ଏଇ ଚାରିଟା ଜିନିଷ ଚାହିଁଲା ବ୍ୟକ୍ତି ଅଛନ୍ତି। ଯାହାକୁ ଯାହା ଦରକାର, ତମେ ବିନ୍ଦାସ ଆସିକି ଭକ୍ତି କର, ଆମେ ସବୁ ଦେବୁ। ଥରେ ଗୋଟେ ଭକ୍ତ ପ୍ରଶ୍ନ ପଚାରିଥିଲେ, ହଁ, ହରେ କୃଷ୍ଣ ହରେ କୃଷ୍ଣ କହିଲେ ତ ଖାଇବାକୁ ମିଳିଯିବ? ପ୍ରଭୁପାଦ ଏସୁରାନ୍ସ ଦେଲେ, ମୁଁ ଏସୁରାନ୍ସ ଦଉଛି ତମକୁ ଖାଇବାକୁ ମିଳିବ, ତମେ କହିକି ତ ଦେଖ। ତ ଏଇଥିଲାଗି ମୁଁ ଏଇଟା କହିଲି, ଯାହାର ନାଁ ନେଲେ ସାରା ସଂସାରର ଅମଙ୍ଗଳ ନାଶ ହେଇଯାଏ। ଆଉ ଏମିତି କି ମାନେ ବିନା ଇଏରେ, ବିନା ଇଣ୍ଟରେଷ୍ଟରେ ତମେ କହି ଦେଖ। କାହିଁକି ନା ଆମେ ଯୋଉ ପ୍ରାଥମିକ କକ୍ଷାରେ ହଉଛୁ, ମୁଁ ତ ନାମ ଜପ କଲା ବେଳେ ମୋ ମନ ଏପଟେ ସେପଟେ ଘୁରାଘୁରି କରୁଥାଏ, ଶରୀର ସିନା ରୁମ ଭିତରେ ବସିଛି। ତ ଫାଷ୍ଟରୁ ତ ଇଣ୍ଟରେଷ୍ଟ ନଥାଏ, କେତେବେଳେ କେମିତି ଟିକେ ମିଠା ଲାଗିଯାଏ ନାମ ଆମର, ସେମିତି କକ୍ଷା ଆମର। ତେଣୁ ଇଣ୍ଟରେଷ୍ଟିଂ ତ ସମସ୍ତଙ୍କୁ ଫାଷ୍ଟରୁ ଲାଗିବନି। ତେଣୁ ଇଣ୍ଟରେଷ୍ଟରେ ବା ଅନଇଣ୍ଟରେଷ୍ଟରେ ନେଲେ ବି ଏଇଟା ଅମଙ୍ଗଳ ସବୁ ନାଶ କରିଥାଏ। ଆଉ ତମର ବାଞ୍ଛା କଳ୍ପ ତରୁ ନାଁକୁ ବାଞ୍ଛା କଳ୍ପ ତରୁ କୁହାଯାଇଛି। ତେଣୁ ଏଇଟା କହିଲି। ତେଣୁ ଏଇ ରାମଚରିତ ମାନସର ଆବଶ୍ୟକତା ଅଛି। ତେଣୁ ଭଗବାନ ଅବତାର ନେଇକି ଆସିଛନ୍ତି। ଖାଲି ସେ ରାବଣ ଯୋଉ ଲଙ୍କାରେ ଥିଲା ସେ ରାବଣ ନାହିଁ, ସେ ଆମ ହୃଦୟ ଭିତରେ ବି ଯୋଉ ରାବଣ ଅଛି, ସେ କାମ, କ୍ରୋଧ, ଖଳ, ଦଳ, ମଳ, କପଟ ଯାହା ସବୁ ଆମ ଭିତରେ ଅଛି, ତାହାକୁ ନାଶ କରିବେ। ତେଣୁ ଏଇଟା ମାନେ ସେ ଗଙ୍ଗାରେ ସ୍ନାନ କଲେ ଯେମିତି ପାବନ ହେବ, ରାମ ନାମରେ ଆମେ ସ୍ନାନ କଲେ, ତାକୁ ସେବନ କଲେ ଆମର ସେଇ ସବୁ ଭବ ରୋଗ ମାନେ ନାଶ ହେବ ବୋଲି ଏଇଟା ଗୋଟେ ଗାଉଥିଲି। जिनका नाम लेते ही जगत में सारे अमंगलों की जड़ कट जाती है और चारों पदार्थ धर्म, अर्थ, काम, मोक्ष मुट्ठी में आ जाते हैं। ये वही जगत के माता पिता सीता राम हैं और ये काम के शत्रु हैं, शिव जी ने ऐसा कहा है। ଏମିତି ସବୁ ମୁଁ ଟିକେ ଏମିତି କହିକି କହୁଥିଲି। ହରେ
ଠିକ ଅଛି, ଠିକ ଅଛି ମାତାଜୀ, କୁହନ୍ତୁ। ଏମିତିକା ଆମ ରସରାଣୀ ତୁଳସୀ ଦେବୀ ଦାସୀ ମାତାଜୀ ହ୍ୟାଣ୍ଡ ରେଜ୍ କରିଥିଲେ, ଦେଖି ଡାଉନ କରିଦେଇଛନ୍ତି। କୁହନ୍ତୁ ମାତାଜୀ, କଣ କହିବେ?
ହରେ କୃଷ୍ଣ, ହରେ କୃଷ୍ଣ। ସମସ୍ତଙ୍କ ଚରଣରେ ମୋର ଦଣ୍ଡବତ ପ୍ରଣାମ। ମାତାଜୀ, ଆପଣଙ୍କ ଚରଣରେ ମୋର ଦଣ୍ଡବତ ପ୍ରଣାମ। ପ୍ରଥମେ ମାତାଜୀ, ଆପଣ ଯୋଉ ମତେ ଶ୍ରବଣ କରେଇଲେ ଆମ ସମସ୍ତଙ୍କୁ ଏତେ ସୁନ୍ଦର ମାନେ ସୁଲଳିତ କଣ୍ଠରେ, ଆଉ ଆମେ ମାନେ ମତେ ଝୁମି ଝୁମି ଲାଗୁ, ମାନେ ଯେମିତି କି ଆହୁରି ଶୁଣେ, ଆହୁରି ଶୁଣେ, ଏମିତି ଲାଗୁଛି ମାତାଜୀ। ଆଉ ଆପଣ ଯୋଉଟା କହୁଛନ୍ତି ସେଟା ବି ଭଲ ଭାବରେ ବୁଝି ବି ହଉଛି। ଆମେ ହିନ୍ଦୀ ସମସ୍ତେ ଜେନେରାଲି ଟିକେ ଜାଣନ୍ତି, ତଥାପି ଆପଣ ଆଉ ଟିକେ ଏଲାବୋରେଟ କଲେ ଆମେ।